ଆମେ ଯେଉଁ କାରିକା ଗୁଡ଼ିକ ଉପରେ ଆଲୋଚନା ଜାରି ରଖିଛେ, ଏହି କାରିକା ଗୁଡ଼ିକ ସ୍ୱୟଂ ପରମ ପ୍ରଭୁ ଭଗବାନଙ୍କର ଶେଷ ମାନସୀ ଅବତାର ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଶ୍ରୁତ ଏବଂ ସେ ତାଙ୍କର ଦିବ୍ୟ କର୍ଣ୍ଣ, ଦିବ୍ୟ ଚକ୍ଷୁରେ ଯେଉଁ ଚେତନାର ପରମ ପାବଚ୍ଛରୁ ଯେଉଁ ଆଲୋକ, ଯେଉଁ ଧ୍ୱନି, ଯେଉଁ ବାଣୀ ନିଃସୃତ ହେଉଛି, ଯାହାକୁ ଶ୍ରବଣ କରି ପ୍ରଭୁ ଉଲ୍ଲେଖ କରିଥିଲେ। ତେଣୁ ଏଗୁଡ଼ିକୁ ଆମେ ମଧ୍ୟ କହିପାରିବା ଶ୍ରୀ ଅରବିନ୍ଦ ସୂତ୍ର, ଶ୍ରୀ ଅରବିନ୍ଦଙ୍କର ଅଗ୍ନି ସୂତ୍ର, ଯେମିତି ବେଦୋକ୍ତ ବ୍ରାହ୍ମଣ ଭଳି, ଯାହା ଆମକୁ ଗୋଟେ ଏଇ ପତିତ ଅବସ୍ଥାରୁ ପୁଣି ଗୋଟେ ଆତ୍ମାର ଯେଉଁ ଦିବ୍ୟ ସ୍ଥିତି ବା ଯେଉଁ ନୂତନ ଜଗତ ଆସୁଛି, ଯେଉଁ ଅତିମାନସ ଚେତନା ଆଡ଼କୁ ଯେଉଁ ଯାତ୍ରା, ସେଇ ଆଡ଼କୁ ଯେମିତି ଆଲୋକ ରଶ୍ମି ଗୁଡ଼ିକ ଆମକୁ ଆକର୍ଷିତ କରି ନେଉଛନ୍ତି। ଇଏ ହେଉଛି ସେ କାରିକାର ମହାତ୍ମ୍ୟ। ଏବଂ ମନସ୍ତରରେ ଯେଉଁଗୁଡ଼ା ସବୁ ଯେଉଁ ବିରୋଧାଭାସ ରହିଛି, ବୁଦ୍ଧିଗତ ସ୍ତରରେ ଯେଉଁ ପରସ୍ପର ବିରୋଧୀ ଯେଉଁ ତତ୍ତ୍ୱ ରହିଛି ବା ଯାହା ଆମ ପାଇଁ ଖୁବ୍ ସମସ୍ୟା ମୁଖରେ ହେଇ ରହିଛି, ତାର ଏକ ସହଜ ସମାଧାନ ଏବଂ ଆମକୁ ସେଇଭଳି ବିଭିନ୍ନ ବିରୁଦ୍ଧ ତତ୍ତ୍ୱ କେମିତି ଗୋଟେ ଉଚ୍ଚତର ଭୂମିରେ ସମନ୍ୱିତ ହୋଇପାରେ। ଏବଂ ଏ ପ୍ରତ୍ୟେକଟି କାରିକା ଯେମିତି ଆମେ ଯେଉଁ ସ୍ତରରେ ଅଛି, ଚେତନାର ଯେଉଁ ସ୍ତରରେ ଯିଏ ଅଛି, ସେ ସେଇ ସ୍ତରରୁ ଯେମିତି ପରମ ପାବଚ୍ଛ ପର୍ଯ୍ୟନ୍ତ ସେ ଆମକୁ ଉତ୍ତୋଳିତ କରି ନେଉଛି। ଏବଂ ଆମେ ଏମିତି ପରସ୍ପର ବିରୋଧୀ କଥା କେତେ ଏମିତି ଆଲୋଚନା ହେଲାଣି, ଭଲ ମନ୍ଦ, ସୁନ୍ଦର ଅସୁନ୍ଦର। ଏବଂ ଆଜିର ଆଲୋଚନାର କଥା ହେଲା ପାପ ପୁଣ୍ୟ। ଏବଂ ଏ ସମୟରେ ଆମର ଯେଉଁ ଭ୍ରାନ୍ତ ଧାରଣା ଅଛି, ଆମେ କାହାକୁ ପାପୀ ବୋଲି ଅଭିହିତ କରୁ, କାହାକୁ ପୁଣ୍ୟବାନ ବୋଲି ଅଭିହିତ କରୁ। ପ୍ରକୃତରେ ଏଇଟା ଯେ ଏକଦମ ଉପର ଠାଉରିଆ କଥା, ଏଇଟା ହେଉଛି ଆମର ଗୋଟେ ମାନସିକ ସିଦ୍ଧାନ୍ତ, ମାନସିକ ଦୃଷ୍ଟିକୁ ନେଇକରି ଆମେ ଏ କଥା ଏମିତି ଗୋଟେ ନାମକରଣ ସବୁ କରିଛୁ ବା ଏଭଳି ଗୋଟେ ଧାରଣା ନେଇଛୁ। ପ୍ରକୃତରେ ୟା ପଶ୍ଚାତରେ କି ରହସ୍ୟ ରହିଛି ଏବଂ ଏଭଳି କେଉଁ ଚେତନା ଅଛି ଯାହା ବିଶ୍ୱମୟ, ଯେଉଁଠି ନା ପାପ ଅଛି ନା ପୁଣ୍ୟ ଅଛି, ବା ଯେଉଁଠି ଭଗବାନ ହେଉଛନ୍ତି ସେ ଯେଉଁ ସଚିଦାନନ୍ଦ, ଏବଂ ସବୁ ଯେଉଁଠି ସବୁ କଥାର ସବୁ ସତ୍ୟ ଯେଉଁଠି ସମନ୍ୱିତ ହେଇଛି ଏବଂ ଯେଉଁଠି ସେ ସତ୍ୟ, ସେ ଆଲୋକ ଏବଂ ସେ ଆନନ୍ଦ ଛଡ଼ା ଆଉ ଅନ୍ୟ କିଛି ନାହିଁ। ପ୍ରଭୁ ଆମକୁ ଏଇ କଥା, ଏଇ ପାପ ପୁଣ୍ୟର ଆଲୋଚନା ଭିତରୁ ସେ from near to the far, ମାନେ ନିକଟରୁ ସର୍ବୋଚ୍ଚ ସ୍ତରକୁ ଆମକୁ ସେ ଉଠାଇ ନେଉଛନ୍ତି। ଏବଂ ଇଏ ହେଉଛି ଏଇ କାରିକାଟିର ମାହାତ୍ମ୍ୟ ଏବଂ ବହୁତ ଏହାର ସନ୍ଦେଶ। ଏଇଟା ଏତେ ଚମତ୍କାର ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଆଫୋରିଜମଟିକୁ ପାଠ କରୁଛି ଇଂରାଜୀରେ। To hate the sinner is the worst sin, for it is hating God. Yet he who commits it glories in his superior virtue. ପାପୀକୁ ଘୃଣା କରିବା ସବୁଠୁ ବଡ଼ ପାପ, କାରଣ ତାର ଅର୍ଥ ଭଗବାନଙ୍କୁ ଘୃଣା କରିବା। ଦିନେ ତ ଏଇ ଦସ୍ୟୁ ରତ୍ନାକର ପୁଣି ବାଲ୍ମୀକିରେ ପରିଣତ ହେଲେ, କାହିଁକି ତାଙ୍କ ଭିତରେ ଗୋଟେ ଜାଗ୍ରତ ଆତ୍ମା ଅଛି। ହଁ, ଯେମିତି ସାପକୁ ପଦ୍ମତଳା ଦ୍ୱାରା ଯେମିତି ତାକୁ ମୋହିତ କରାଯାଇପାରେ, ଆଉ ସାପ ଭିତରେ ଯେଉଁ ମଣି ଅଛି ସେଇଟା ଯଦି ଯେଉଁ ଅର୍ଥାତ୍ ଆମର ଏ ଜୀବନ ପଶ୍ଚାତରେ ଯେଉଁ ଆତ୍ମାରୂପକ ମଣିଟି ଅଛି, ସିଏ ଯେତେବେଳେ ସମ୍ମୁଖକୁ ଆସିଯାଏ ସବୁ ଅନ୍ଧକାର ଦୂର ହୁଏ ଏବଂ ଏ ମଣି ସିଏ ବିଷକୁ ହରଣ କରିଦେବ। ଆଉ ସେ ବିଷବୃତ୍ତି ବା ସେଇ ଯେଉଁ ବିଷ ମୋତେ ପୁରା ନିଶାଗ୍ରସ୍ତ ଆଉ ଅଚେତ ଏବଂ ମୋତେ ମୋର ଚେତନାକୁ ଏକଦମ ଗୋଳମାଳ କରିଦେଇଛି, ମୋ ଭିତରେ ଗୋଟେ ବିଦ୍ରୋହ ବା ମୋ ଭିତରେ ଗୋଟେ ମୋ ଚେତନାକୁ ଯେଉଁଟା କଳୁଷିତ କରିଦେଇଥିଲା ଏବଂ ବିଷଗ୍ରସ୍ତ କରିଦେଇଥିଲା, ସିଏ ଯେମିତି ଗରୁଡ଼ଙ୍କ ସ୍ପର୍ଶରେ ଯେମିତି ସାପମାନେ ଯେମିତି ଚାଲିଯାଆନ୍ତି, ସିଏ ସେଇଭଳି ମୋ ଚେତନା ଯେତେବେଳେ ବିଷମୁକ୍ତ ହେଇଯିବ ଆଉ ଦ୍ୱେଷମୁକ୍ତ ହେଇଯିବ, ପାପମୁକ୍ତ ହେଇଯିବ। ମୁଁ ଦିବ୍ୟ, ମୁଁ ହେଉଛି ଦିବ୍ୟ ମାନବ, ମୁଁ ଆତ୍ମାର ମାନବ, ଆତ୍ମମାନବ। ଇଏ ଠିକ୍ ସେଇଭଳି ସବୁ ଜିନିଷ ପଶ୍ଚାତରେ ଯେ ସଚିଦାନନ୍ଦ ଅଛନ୍ତି, ଯେତେବେଳେ ଏ ଆବରଣ ବା ଏ ବିକୃତି ଏଇଟା ଯେତେବେଳେ ଚାଲିଯିବ, ସେଠି ପାପ ବି କିଏ, ପୁଣ୍ୟବାନ କିଏ, ଏବଂ ମୁଁ ତ ହେଉଛି ସେଇ ଦିବ୍ୟ ମାନବ ଏବଂ ଦିବ୍ୟ ସତ୍ତା। ପାପୀକୁ ଘୃଣା କରିବା ସବୁଠୁ ବଡ଼ ପାପ, କାରଣ ତାର ଅର୍ଥ ଭଗବାନଙ୍କୁ ଘୃଣା କରିବା। ଅଥଚ ଯିଏ ଏହି ପାପଟି କରେ, କେଉଁ ପାପ? ଏଇ ଦ୍ୱିତୀୟ ପାପ, ଯିଏ ପାପୀକୁ ଘୃଣା କରିବା ରୂପକ ପାପଟି କରେ, ଯେଉଁ ତଥାକଥିତ ପୁଣ୍ୟବାନ ବ୍ୟକ୍ତି, ସେଇ ମାନସ ସ୍ତରରେ ସିଏ ଅଛି। ସେ ନିଜକୁ ଉଚ୍ଚସ୍ତରର ନୀତିବାନ ମନେ କରନ୍ତି, ନୀତିବାନ ମନେ କରି ଗୌରବାନ୍ୱିତ ବୋଧ କରେ। ଏଇଟା ହେଉଛି ସେଇ ନୀତିବାନ, ସେଇ ପୁଣ୍ୟବାନ ଲୋକର ପାପ। ସେ ସେଇ ମାନସିକ ସ୍ତରରେ ହିଁ ରହିଲା, ତାର କିଛି ବିଶେଷ ପରିବର୍ତ୍ତନ ହେଇନି। ହୁଏତ ସେ ଜଣେ ନୀତି ସାଧାରଣ, ସେ ଟିକେ ନୀତିବାନ ନିଶ୍ଚିତ, ତା ଅପେକ୍ଷା ସେ ପାପୀ ଲୋକ ଅପେକ୍ଷା ନିଶ୍ଚିତ ଟିକେ ଉତ୍କୃଷ୍ଟତର, କିନ୍ତୁ ସେ ବେଶୀ ବେଶୀ କିଛି ଆଗକୁ ଯାଇନି ବା ସେ ସଚିଦାନନ୍ଦ ସେ ଭଗବାନଙ୍କୁ ବା ସେ ଆତ୍ମା ବା ତାଙ୍କୁ ସେ ଉପଲବ୍ଧି କରିନି। ସେ ଗୋଟେ ନୈତିକ ସ୍ତରରେ ଅଛି। ନୈତିକ ଉପରକୁ ହେଉଛି ଧାର୍ମିକତା, ଧାର୍ମିକତା ଉପରେ ହେଉଛି ଆଧ୍ୟାତ୍ମିକତା। ଧାର୍ମିକତା ହେଉଛି ଯେଉଁଠି ଲୋକ ଭିତରେ ଗୋଟେ ଈଶ୍ୱର ବିଶ୍ୱାସ, ଭକ୍ତି, ତା ଭିତରେ ଦୟା, ପ୍ରେମ, ଭ୍ରାତୃତ୍ୱ ଏସବୁ କଥା ଟିକେ କିଛି କିଛି ଅଙ୍କୁରିତ ହେଇଛି। ଏବଂ ଆଧ୍ୟାତ୍ମିକତା ଯେଉଁଠି ଯେଉଁ ସବୁ ଦିବ୍ୟ ଗୁଣର ଉତ୍ସ ଯେଉଁ ଭଗବାନ, ଯେଉଁ ସୂର୍ଯ୍ୟଙ୍କ ଠାରୁ ସବୁ ପ୍ରକାର ବର୍ଣ୍ଣାଳୀ ଏବଂ ସବୁ ପ୍ରକାର ରଙ୍ଗ ଯାହାଙ୍କଠୁ ଆସିଛି, ତାଙ୍କ ସହିତ ଯେତେବେଳେ ମୁଁ ଏକୀଭୂତ ହେଇଯିବି, ସେଇଠି ଗୁଣ ଗୁଣୀ ନାମ ନାମୀ ଏବଂ ସୃଷ୍ଟି ସ୍ରଷ୍ଟା ସବୁ ଏକ। ଏବଂ ସେଇ ଭୂମିକୁ ଶ୍ରୀ ଅରବିନ୍ଦ ଆମକୁ ସେଇ ସ୍ତରକୁ ନେଇଯିବା ପାଇଁକି ଏ କାରିକାଟି ଆମକୁ ବାଟ ଦେଖୁଛି, ପଥ ନିର୍ଦ୍ଦେଶ କରୁଛି। ତେବେ ଏଇ କାରିକାଟି ଉପରେ ଜଣେ ପ୍ରଶ୍ନ ପଚାରିଛନ୍ତି ମାଆଙ୍କୁ, ଆମେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଚେତନାରେ ପ୍ରବେଶ କରୁ, ଆମେ ସ୍ପଷ୍ଟତଃ ଦେଖିପାରୁ ଯେ ଆମେ ଯେକୌଣସି କାର୍ଯ୍ୟ ପାଇଁ ସମର୍ଥ। ଅର୍ଥାତ୍ ଏଭଳି ଗୋଟେ ଚେତନା ଅଛି, ସୂକ୍ଷ୍ମ ଚେତନା। ଆମେ ସ୍ଥୂଳ ଅହଙ୍ଗତ ବାହ୍ୟ ଚେତନା ଭିତରେ ଆମେ ଅଛେ, ମାନସ ଚେତନା ଭିତରେ ଅଛେ, କିନ୍ତୁ ସେଇଠୁ ଆମ ଅନ୍ତର୍ମୁଖତା ଦ୍ୱାରା, ଯୋଗ ସାଧନା ଦ୍ୱାରା ଆମେ ଯଦି ଆଉ ଗୋଟେ, ଯେମିତି ଆମେ ଇଏ ଗୋଟେ ଜଡ଼ର ମାନେ ଏଇ ସ୍ଥଳଭାଗର ଉପରିଭାଗଟା ପୁରା ଶୁଷ୍କ ଜଣାପଡ଼ୁଛି, କି ଖୋଳିଲେ ପୁଣି ୟା ଭିତରୁ ବିଭିନ୍ନ ପ୍ରକାର ସ୍ତର ରହିଛି, ଗୋଟେ ଯେମିତି ଗୋଟେ ପ୍ରସ୍ତରର ସ୍ତର ରହିଛି, ଆଉ ଗୋଟେ ବିଭିନ୍ନ ପ୍ରକାର ମାଟିର ସ୍ତର ରହିଛି, ଏବଂ ତା ଭିତରେ ପୁଣି ଜଳସ୍ତର, ଗୋଟେ ଜାଗାରେ ଜଳଭଣ୍ଡାର ବି ଅଛି। ତ ଯେତିକି ଯେତିକି ଆମ ଭିତରେ ଆମେ ପ୍ରବେଶ କରିବାକୁ ଚାହିଁବା, ଭିନ୍ନ ଭିନ୍ନ ଚେତନାର ସ୍ତରକୁ ଆମେ ଆବିଷ୍କାର କରିବା। ଏବଂ ସାବିତ୍ରୀ ମହାକାବ୍ୟରେ ମା ଏଇସବୁ କଥାର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ତାଙ୍କର ଅନୁଭୂତି ଦେଇଛନ୍ତି। Entering into the inner countries, କେତେ କଣ୍ଟ୍ରି, ପିଆଜ ଭିତରେ ଯେମିତି କେତେ ପ୍ରକାର ଖୋଳ ରହିଛି, ଏବଂ ଇଏ ଆମ ଭିତରେ କେତେ ବିଶ୍ୱ ଲୁଚିକିରି ଅଛି। ଯେମିତି ଗୋଟେ ଆଇସବର୍ଗ, ଆମର ଏଇ ବାହ୍ୟ ବ୍ୟକ୍ତିତ୍ୱଟା ଗୋଟାଏ ସମୁଦ୍ର ଭିତରେ ଡୁବି ରହିଥିବା ଗୋଟାଏ ପାହାଡ଼ର ସାମାନ୍ୟ ଦୃଶ୍ୟମାନ ଚୂଳ ମାତ୍ର। ୟା ଭିତରେ ଆହୁରି କେତେ କ'ଣ କଥା, ମୋ ଭିତରେ କେତେ ଜଗତ୍ୟାମ ଜଗତ, ଏଇ ଜଗତ ଅଭ୍ୟନ୍ତରରେ ଆହୁରି କେତେ ଜଗତ ଲୁକାୟିତ ହେଇକରି ଅଛି। ତ ଯେତେବେଳେ ଆମେ ସ୍ପଷ୍ଟତଃ ଦେଖିପାରୁଛେ, ଆମେ କୌଣସି କାର୍ଯ୍ୟ ପାଇଁ ଆମେ ଏମିତି ଗୋଟେ ସ୍ତର ଅଛି ଯେଉଁଠି ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଆମେ ସମର୍ଥ। ଓ ପ୍ରକୃତରେ ଏପରି କୌଣସି ପାପ ନାହିଁ ଯାହା ମୂଳତଃ ଆମର ପାପ ନୁହେଁ। ଅର୍ଥାତ୍ ମୁଁ ବର୍ତ୍ତମାନ ମୋର ଅହଙ୍ଗତ ମନ ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ଏଇ ମନ ପଶ୍ଚାତରେ ଗୋଟେ ବିଶ୍ୱ ମନ ଅଛି। ମନୁ ବା ସେଇ ମନୋମୟ ପୁରୁଷ, ତାଙ୍କର ଗୋଟେ ମନୋମୟୀ ପ୍ରକୃତି ଅଛି, ମନୋମୟ ପ୍ରକୃତି ଅଛି, ଏବଂ ଯେଉଁ ପ୍ରକୃତି ସବୁ ବ୍ୟକ୍ତି ଭିତରେ ଭିନ୍ନ ଭିନ୍ନ ଧାରାରେ କାର୍ଯ୍ୟ କରୁଛି। ଯେତେବେଳେ ସେଇ ବିଶ୍ୱଗତ ମନ ବା ସେଇ ଯେଉଁ ପାର୍ଥିବ ମନ ବା ମନୋଗତ ଚେତନା ବା ସେଇ ପ୍ରକୃତି ଭିତରେ ମୁଁ ପ୍ରବେଶ କରିବି। ପ୍ରକୃତରେ ଏପରି କୌଣସି ପାପ ନାହିଁ ଯାହା ମୂଳତଃ ଆମର ପାପ ନୁହେଁ। ସେ ସବୁ କାର୍ଯ୍ୟ ତ ସେ ଗୋଟେ ଚେତନା ଦ୍ୱାରା ସବୁ ସମ୍ପାଦିତ ହେଉଛି। ତାହେଲେ ସେଇ ସ୍ତରରେ ଏଇ ଧାରଣା କ'ଣ ଠିକ୍ ଯେ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଆମେ ସମର୍ଥ ହେବ, ସବୁ କାମ ସେ ଗୋଟିଏ ଚେତନା ଦ୍ୱାରା ହୁଏ? ତାହେଲେ ସେଠି ଏମିତି କିଛି, ତାହେଲେ ସବୁ କାର୍ଯ୍ୟ ସହିତ ଯେତେବେଳେ ମୁଁ ସମ୍ପୃକ୍ତ, ସବୁ ପାପ ସହିତ ମଧ୍ୟ ମୁଁ ସମ୍ପୃକ୍ତ, ସବୁ କାର୍ଯ୍ୟ ସହିତ ମୁଁ ସମ୍ପୃକ୍ତ, ମାନେ ସବୁ ଏ ପାପ ହେଉ କି ପୁଣ୍ୟ ହେଉ, ପାପ ସହିତ ମୁଁ ସମ୍ପୃକ୍ତ, ପୁଣ୍ୟ ସହିତ ମୁଁ ସମ୍ପୃକ୍ତ, ସବୁର ମୁଁ କର୍ତ୍ତା, ସବୁ ସେଇ ଗୋଟିଏ ଚେତନାରୁ ସବୁ କଥା ସମ୍ପାଦିତ ହେଉଛି। ଏବଂ ତଥାପି ତ ଆମେ କେତେକ ବିଷୟକୁ ଘୃଣା କରୁ ଓ ତା ବିରୁଦ୍ଧରେ ବିଦ୍ରୋହ କରୁ, ଯଦିଓ ସବୁ କାର୍ଯ୍ୟ ସେଇ ଗୋଟିଏ ଚେତନା ଦ୍ୱାରା ହେଉଛି। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଏଇଟା ଗୀତାରେ କୁହାହେଇଛି ଯେ ସେଇ ଗୋଟିଏ ପ୍ରକୃତି ସବୁ କାର୍ଯ୍ୟ ସେଇ ଅପରା ପ୍ରକୃତି, ଯାହା ବିଶ୍ୱଗତ ସ୍ତରରେ ମଧ୍ୟ ସବୁ ଭିତରେ ରହିକି ସେ କାମ କରୁଛି। ଆମ ଭିତରେ ସର୍ବଦା କେଉଁଠି କିଛି ଅଛି ଯାହାକୁ ଆମେ ଗ୍ରହଣ କରିପାରୁନା କାହିଁକି? ଆରେ ଗୋଟେ ସ୍ତର ଅଛି ଆମେ ସବୁ କଥା ଆମେ କରୁଛୁ, ପୁଣି ଆମ ଭିତରେ ପୁଣି କ'ଣ ଗୋଟେ ଅଂଶ ଅଛି ଯିଏ କେତେ କଥାକୁ ସହ୍ୟ କରିପାରୁନି, ନା ଏଇଟା ପାପ, ଏଇଟା ଭୁଲ, ଏଇଟା ଖରାପ। ଯଥାର୍ଥ ମନୋଭାବ କ'ଣ ହେବା ଉଚିତ? ତାହେଲେ ମନ୍ଦ ସମ୍ମୁଖରେ ଫଳପ୍ରସୂ ମନୋଭାବ କିପରି ହେବା ଉଚିତ? ଏଇଟା ଗୋଟେ ପ୍ରଶ୍ନ ଜଣେ କିଏ କଲେ। ତାର ଉତ୍ତରରେ ମା କହିଲେ, ଏପରି ବି ଗୋଟିଏ ପାପ ନାହିଁ ଯାହା ଆମର ନୁହଁ। ତୁମର ଏହି ଅନୁଭୂତି ହେବ କୌଣସି ନା କୌଣସି କାରଣରୁ ପରିସ୍ଥିତି ଦେଖି ତୁମେ ବିଶ୍ୱଚେତନାବସ୍ଥା ସଂସ୍ପର୍ଶରେ ଯଦି ଆସିଥାଅ। ଏ ଯେଉଁ କହିଲି ମଧ୍ୟ ଏଇ ଆମର ଏଇ ସ୍ଥୂଳ ମନ, ଅହଙ୍ଗତ ମନ ପଶ୍ଚାତରେ ଯେଉଁ ଗୋଟେ ବିଶ୍ୱଗତ ମନ ଅଛି, ବିଶ୍ୱଚେତନା ଅବସ୍ଥା, ତା ସଂସ୍ପର୍ଶରେ ଆସିଲେ ଆମେ ଜାଣିବା ଯେ ସବୁ କଥା ସହିତ ମୁଁ ଜଡ଼ିତ, ଅର୍ଥାତ୍ ମୁଁ ସବୁ ମନ ସହିତ ଏକ। ତାର ସୀମାହୀନ ତତ୍ତ୍ୱ ସହିତ ନୁହେଁ, କିନ୍ତୁ ଜଡ଼ ଭୌତିକତାର କୌଣସି ସ୍ତରରେ। କେତେ କେତେ ବିଶ୍ୱ ଅଛି, ଜଡ଼ର ବିଶ୍ୱ ରହିଛି, ପ୍ରାଣର ବିଶ୍ୱ ରହିଛି, ମନର ବିଶ୍ୱ ରହିଛି, ପୁଣି ପରସ୍ପର ମିଶାମିଶି, ଭୌତିକ ମନ, ଭୌତିକ ପ୍ରାଣ, ଏମିତି କେତେ। ଆମେ ବର୍ତ୍ତମାନ ଭୌତିକ କଥାକୁ ହିସାବକୁ ନେବା ଯେ ଜଡ଼ ଭୌତିକତାର କୌଣସି ସ୍ତରରେ ଏକ ଆଣବିକ ସ୍ତର ଅଛି, ଏକ ନିପଟ ଭୌତିକ ଚେତନା ଅଛି, ଆଉ ମଧ୍ୟ ସାଧାରଣ ମନୋଗତ ଚେତନା ଅଛି, ଜେନେରାଲ ସାଇକୋଲୋଜିକାଲ କନସିୟସନେସ୍। ଯେତେବେଳେ ଆମେ ଅନ୍ତର୍ମୁଖୀ ହେଉ, ନିଜ ଭିତରେ ପ୍ରବେଶ କରୁ, ଆମେ ଆମର ଧ୍ୟାନ ଦ୍ୱାରା ହେଉ, କୌଣସି ଯୌଗିକ ସାଧନା ଦ୍ୱାରା ହେଉ, ଅହಂ ଚେତନାରୁ ଅପସରି ଯାଇ ସାଧାରଣ ଅହಂ ଚେତନାର ଏକ ଅଞ୍ଚଳର ସଂସ୍ପର୍ଶରେ ଆସୁ, ଭିନ୍ନ ଏକ ଅଞ୍ଚଳ କୁହାଯାଉ ପାର୍ଥିବ କିମ୍ବା ସାମୂହିକ ମନୋଗତ ଅଞ୍ଚଳ, ସେଠି ଏକ ପାର୍ଥକ୍ୟ ଅଛି। ସାମୂହିକ ମନୁଷ୍ୟ ଚେତନା ସୀମିତ, କିନ୍ତୁ ପାର୍ଥିବ କହିଲେ ବହୁ ପାଶବିକ ଗତିବୃତ୍ତି, ଉଦ୍ଭିଦ ଗତିବୃତ୍ତିକୁ ଅନ୍ତର୍ଭୁକ୍ତ କରାଯାଏ। ଏ ପୃଥିବୀରେ ଏମିତି ଗୋଟେ ସ୍ତର ଯେଉଁଠି ମୁଁ ମନୁଷ୍ୟ, ପଶୁ, ପକ୍ଷୀ, ଉଦ୍ଭିଦ ଇଏ ସମସ୍ତଙ୍କ ଚେତନା ସହିତ ଏକ। ମା ବର୍ଣ୍ଣନା କରିଛନ୍ତି ଗୋଟେ କେମିତି ତାଙ୍କ ଧ୍ୟାନ ପ୍ରାର୍ଥନା ପୁସ୍ତକରେ ଅଛି ଯେ ଗୋଟେ ଚେରି ଗଛ ମୂଳରେ ଧ୍ୟାନ କଲାବେଳକୁ ସେ ଚେରି ଗଛ ସହିତ ଏଭଳି ଏକାତ୍ମ ହେଇଗଲେ ଯେ ଚେରି ଗଛ ଭିତରେ କ'ଣ ଘଟୁଛି, ତା ଭିତରେ କେମିତି ଅସ୍ମୋସିସ୍ କ୍ରିୟା ହେଉଛି, ତା ଭିତରେ କ'ଣ ଯାହା ଯାହା ଘଟୁଛି, ଯେମିତି ତାଙ୍କ ଶିରା ପ୍ରଶିରାରେ ସେ ଯେମିତି ସେ ବୃକ୍ଷର ଚେତନା ଯେମିତି ପ୍ରବାହିତ, ବୃକ୍ଷ ସହିତ ସମ୍ପୂର୍ଣ୍ଣ ଭାବରେ ସେ ଏକତ୍ୱ ଲାଭ କରିଥିଲେ। ଆଜି ସକାଳେ ଉଠି ଭାରି ଅଦ୍ଭୁତ ଗୋଟେ ଇଏ ଆସିଲା ଯେ ବାବାଜୀ ମହାରାଜ ଯେତେବେଳେ ଥିଲେ, ଅଯୋଧ୍ୟାରେ ଥିଲେ, ସେ ଯେଉଁ ଅମାମା ଟେକାରୀ ର ରାଣୀ ଯେ ଗୋଟେ ଦୁରାରୋଗ୍ୟ ବ୍ୟାଧି ତାଙ୍କର ଥିଲା, କୌଣସି ସାଧାରଣ ଚିକିତ୍ସା ଦ୍ୱାରା ଯେତେ ବୈଦ୍ୟ ଅଛନ୍ତି ବା ଯାହା ତାଙ୍କ ସେଠି ତାଙ୍କ ପାଖରେ ସୁଲଭ ଥିଲା, କୌଣସି ଉପାୟରେ ଭଲ ହେଲା ନାହିଁ। ସେ ସେଥିରେ ଭଗବାନଙ୍କର ଆଶ୍ରୟ ନେଲା ଭଳି ସେ ଶୁଣିଲେ ତାଙ୍କର ଗୁରୁ ମୌନି ବାବାଙ୍କର ପ୍ରଧାନ ଶିଷ୍ୟ, ସେ ବି ଜଣେ ସିଦ୍ଧ ପୁରୁଷ, ତେଣୁ ବାବାଜୀ ମହାରାଜଙ୍କର ଅନୁଗତ ହେଲେ। ଏବଂ ସିଏ କ'ଣ ତାଙ୍କ କମଣ୍ଡଳୁର ତୁଳସୀ ଜଳ ବା ଆଉ କ'ଣ କିଛି ଏମିତି ପ୍ରସାଦ ଦେଇଛନ୍ତି ନା ଆଉ, ଏବଂ ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସେ ଆରୋଗ୍ୟ ଲାଭ କଲେ। ଅର୍ଥାତ୍ ଜଣେ ଯୋଗୀ ଯେଉଁ ଚେତନାକୁ ଧାରଣ କରିଛି, ଯେଉଁ ଦିବ୍ୟ ଚେତନାକୁ ଧାରଣ କରିଛି, ଶୁଦ୍ଧ ଚେତନାକୁ ଧାରଣ କରିଛି, ସେ ତାର ନାମସ୍ମରଣ ଦ୍ୱାରା ହେଉ, ନାମଜପ ଦ୍ୱାରା ହେଉ, ତାର ଭକ୍ତି ଦ୍ୱାରା ହେଉ, ତା ଚେତନାଟା ଏଭଳି ସମ୍ପ୍ରସାରିତ, ଏଭଳି ଗଭୀର ସ୍ତରକୁ ଯାଇଛି, ସିଏ ତା କମଣ୍ଡଳ ଭିତରେ ଯେଉଁ ଜଳ ଅଛି, ସିଏ ବି ସେ ଦିବ୍ୟ ନାମ, ଦିବ୍ୟ ଉପସ୍ଥିତି, ଦିବ୍ୟ ଆଲୋକରେ ସିଏ ବି ଏକୀଭୂତ। ପଞ୍ଚଭୂତର ପ୍ରତ୍ୟେକ ସ୍ତରରେ ଜଣେ ଯୋଗୀ ଏକୀଭୂତ ହୋଇପାରେ ଏବଂ ଦିବ୍ୟ ଚେତନାକୁ ସଞ୍ଚାରିତ କରିପାରେ। ତାଙ୍କ କମଣ୍ଡଳର ଜଳଟା ଏ ସାଧାରଣ ଜଳ ନୁହେଁ, ସେ ମନ୍ତ୍ରିତ ଜଳ, ଏବଂ ଯେଉଁ ଭିତରେ ତାର ପ୍ରତ୍ୟେକ ଅଣୁ ଭିତରେ ସେ ମନ୍ତ୍ର ଧ୍ୱନିତ ହେଉଛି, ଯେଉଁ ମନ୍ତ୍ର ଭିତରେ ସେ ଆରୋଗ୍ୟକାରିଣୀ ଶକ୍ତି ଅଛି, ଭଗବତ ଉପସ୍ଥିତିଟା ଅଛି, ସେ ଭଗବତ ଉପସ୍ଥିତିଟାକୁ ସେ ପ୍ରଭାବିତ କରିଦେଲେ, ଯାହାଫଳରେ ସେ ମୁହୂର୍ତ୍ତକରେ ଆରୋଗ୍ୟ ଲାଭ କଲେ। ଏଇଟା ତ ଗୋଟେ ଅଦ୍ଭୁତ କଥା। ତେଣୁ ଆମ ଭିତରେ, ଆମ ଏ ଶରୀର ରୂପକ କମଣ୍ଡଳ ଭିତରେ ଆମର ରକ୍ତ, ମାଂସ, ମେଦ, ଆମ ଅସ୍ଥି ଯାହା କିଛି ଅଛି, ଦଧିଚିଙ୍କର ଅସ୍ଥିରେ ଇନ୍ଦ୍ର ବୃତ୍ରକୁ ପରାସ୍ତ କରିଥିଲେ କି ଧ୍ୱଂସ କରିଥିଲେ। ୟା ଅର୍ଥ କ'ଣ? ମୋ ଭିତରେ ମୋ ଅବଚେତନା, ନିଶ୍ଚେତନା, ମୋ ଶରୀର ତତ୍ତ୍ୱ ଭିତରେ ସବୁ ଅଛନ୍ତି। ଯେତିକି ଯେତିକି ମୁଁ ଦିବ୍ୟ ଚେତନାକୁ ଭିତରକୁ ଭିତରକୁ ପ୍ରବେଶ କରିଦେଇପାରିବି, ଯେତିକି ଯେତିକି ତାର ଅବତରଣ ଘଟିବ ମୋ ଭିତରେ, ମୋ ମନ ପ୍ରାଣ ଶରୀରରେ, ସେତିକି ସେତିକି ମୋ ଭିତରେ ସବୁ ତତ୍ତ୍ୱର ଗୋଟେ ଆଧ୍ୟାତ୍ମିକରଣ ହେବ। ତେଣୁ ଭଗବାନ ହେଲେ ଅମୃତମୟ, ମୁଁ ମଧ୍ୟ ହେଇଯାଇପାରିବି ଅମୃତମୟ। ଯେଉଁ ଏଇ ପ୍ରକାର ଯେଉଁ ତାଦାତ୍ମ୍ୟତା, ତଦାକାର ହେଇଯିବା, ଏକାକାର, ସେ ଚେତନା ସହିତ ଏକାକାର ହେଇଯିବା ମୋର ସାଧନା ଦ୍ୱାରା, ତାହା ମୋର, ମୁଁ ଧ୍ୟାନର ପଦ୍ଧତି ଗ୍ରହଣ କରିପାରେ, ମୁଁ ମୋ ମନ୍ତ୍ର ଜପର ପଦ୍ଧତି ଗ୍ରହଣ କରିପାରେ, ମୁଁ କର୍ମ ସମର୍ପଣର ପଦ୍ଧତି ଗ୍ରହଣ କରିପାରେ, ସମର୍ପଣର ପଦ୍ଧତି ଗ୍ରହଣ କରିପାରେ, ପ୍ରେମର ପଦ୍ଧତି ଗ୍ରହଣ କରିପାରେ। ଯେଉଁ ପଦ୍ଧତି ମୁଁ ଗ୍ରହଣ କରେ ନା କାହିଁକି, ଭଗବାନ ସହିତ ଏକାତ୍ମ ହେବାଟା ଏଇଟା ହେଉଛି କଥା, ଏଇଟାକୁ ତ ଯୋଗ କୁହାଯାଏ। ତ ସେମିତି ଏଇ ଯେଉଁ ଜଡ଼ ଭୌତିକତାର ଯେଉଁ ଗୋଟେ ବିଷମୟତା ଅଛି, ମୁଁ ଯଦି ତା ସହିତ ଏକାତ୍ମ ହେଲି, ଯେଉଁଠି ପଶୁର ଗତିବୃତ୍ତି, ଉଦ୍ଭିଦର ଗତିବୃତ୍ତି ଏସବୁ ଅନ୍ତର୍ଭୁକ୍ତ, ବର୍ତ୍ତମାନ ଘଟଣା ଏ ବିବର୍ତ୍ତମାନ ଘଟଣାରେ ତ୍ରୁଟି, ପାପ, ମନ୍ଦାଦି ମୋଟ ଉପରେ ମାନସୀ ମନସ୍ତାତ୍ତ୍ୱିକ ଚେତନାର ଅନ୍ତର୍ଭୁକ୍ତ। ଯେତେବେଳେ ଅର୍ଥାତ୍ ସେଇ ଯେଉଁ ପରିବ୍ୟାପ୍ତ ପାର୍ଥିବ ଚେତନା, ତା ଭିତରେ ସେଇ ଚେତନା ପଶୁ ଭିତରେ କାର୍ଯ୍ୟ କରୁଛି, ପକ୍ଷୀ ଭିତରେ କାର୍ଯ୍ୟ କରୁଛି, ଏବଂ ଜଡ଼ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଛି, ମନୁଷ୍ୟ ଭିତରେ କାର୍ଯ୍ୟ କରୁଛି। ଆଉ ସେ ତ ସବୁ କାର୍ଯ୍ୟ କରୁଛି, ସବୁ କଥା ତ କରୁଛି। ଆଉ ସେଠି ପାପ କ'ଣ, ପୁଣ୍ୟ କ'ଣ? ସେ ତ କୌଣସି ଭେଦ ଦୃଷ୍ଟି ସେଠି ନାହିଁ। ଗୋଟେ ମହାଜାଗ ମାନେ ଗୋଟେ ବିଶ୍ୱଗତ ସତ୍ତା, ସେ ସବୁ କଥା କରୁଛି, ତା ପାଇଁ କୌଣସି ନିୟମ କାନୁନ ଏସବୁ କଥା କିଛି ନାହିଁ। ସେ ସବୁ କଥା ସିଏ ବିଭିନ୍ନ ବ୍ୟକ୍ତି ମାଧ୍ୟମରେ କରୁଛି। ମୋଟ ଉପରେ ମାନସୀ ମନସ୍ତାତ୍ତ୍ୱିକ ଚେତନାର ଅନ୍ତର୍ଭୁକ୍ତ ସେଠି ଯେଉଁ ଯେତେ ସବୁ କାର୍ଯ୍ୟ, ଯେତେବେଳେ ତୁମେ ସଂସାର, ଯେତେବେଳେ ତୁମେ ଏହା ସଂସର୍ଗରେ ତାଦାତ୍ମ୍ୟତା ଜରିଆରେ ଆସିଥାଅ, ସେ ଯେଉଁ ବିଶ୍ୱଗତ ସେଇ ବିଶ୍ୱଗତ ସେଇ ମନସ୍ତାତ୍ତ୍ୱିକ ଚେତନା ବା ମନୋଗତ ଚେତନା ସ୍ୱଭାବତଃ ତୁମେ ଅନୁଭବ କର, ଦେଖ, ଜାଣିପାର ଯେ ଯେକୌଣସି ସ୍ଥାନରେ ଯେକୌଣସି ମାନସିକ ଗତିବୃତ୍ତି ସହ ତୁମେ ଏକାକାର ହୋଇପାର। ସବୁ ଜାଗାରେ ସେ ଗୋଟିଏ ଚେତନା ବିଭିନ୍ନ ବ୍ୟକ୍ତି ଭିତରେ ବିଭିନ୍ନ ଧାରାରେ କାର୍ଯ୍ୟ କରୁଛି, ଆଉ ତା ସହିତ ମୁଁ ଏକ, ତାମାନେ ସବୁ ମୁଁ କରୁଛି, ବା ସେ ମନୋମୟ ଚେତନା କରୁଛି, ସେ ବିଶ୍ୱଗତ ଚେତନା କରୁଛି। କେତେକାଂଶରେ ଏହା ଏକ ସତ୍ୟ ଚେତନା। ଏହି ଅହಂ ଚେତନା ତୁମର ମାନେ ଆମର ଯେଉଁ ବାହ୍ୟ ଅହಂ ମାନେ ସ୍ଥୂଳ, ଆମେ ଯେତେବେଳେ ତାଠୁ ବିଚ୍ୟୁତ ହେଇକରି ବା ତାଠୁ ପୃଥକ ହେଇକରି ସ୍ଥୂଳ ଚେତନାକୁ ଚାଲି ଆସିଛୁ, ଏ ବାହ୍ୟ ମନୋମୟ ଚେତନା ଯେଉଁଟା ଅହಂ ଚେତନା, ଏଇ ଅହಂ ଚେତନା ତୁମର, ଏହି ଅହಂ ଚେତନା ଯେଉଁ ଚେତନା ଆମେ ସାଧାରଣତଃ ଥାଏ, ଏଇ ଅହಂ ଚେତନା ତୁମର କ'ଣ ଅଛି, ତୁମର କ'ଣ ନାହିଁ, ତୁମେ କ'ଣ କରିପାର ଆଉ କ'ଣ ନ କରିପାର, ତାହା ସେଇ ସମୟରେ ଅନ୍ତର୍ହିତ ହୋଇଯାଏ।
ବିଶ୍ୱ ଚେତନା ଭିତରେ ପ୍ରବେଶ କରିଗଲେ ଏଇ ଯେଉଁ ଆମର ଯେଉଁ ସଂକୁଚିତ ସଂକୀର୍ଣ୍ଣ ଅହଙ୍ଗତ ବାହ୍ୟ ମନୋମୟ ଚେତନା ଏ ଅନ୍ତର୍ହିତ ହେଇଯାଏ। ମୁଁ ଡୁବିଗଲି ସେ ସାଗର ଭିତରେ। ତା ଭିତରେ ଯେଉଁ ୟାର ପଶ୍ଚାତରେ ମୋର ଚେତନାର ଗଭୀରରେ ଆହୁରି ଯେଉଁ ଗୋଟେ ବିଶ୍ୱମୟ ଚେତନା ଅଛି, ମୁଁ ତା ଭିତରେ ଡୁବିଗଲି। ତୁମେ ସଚେତନ ହୋଇଯାଅ ଯେ ମାନସିକ ଚେତନାର ମୌଳିକ ଗଠନ ଏପରି ଯେ ଯେକୌଣସି ଲୋକ ଯାହା କିଛି କରିପାରେ। ଯେହେତୁ ତୁମେ ଏକ ସତ୍ୟ ଚେତନା ମଧ୍ୟରେ ଦେଖ, ସେଇ ଏକ ସମୟରେ ତୁମର ଏହି ଅନୁଭବ ହେବ ଯେ ନ୍ୟାୟ ବିଚାର, ଘୃଣା, ପ୍ରତ୍ୟାଖ୍ୟାନ ଏସବୁ ନିରର୍ଥକ, ବୃଥା। ଆମେ ମନସ୍ତରରେ ସେ ଅହଙ୍ଗତ ଚେତନାରେ ଆମେ ଏଭଳି କରିଥାଉ। ସେଠି ବସିଗଲେ, ପ୍ରବେଶ କରିଗଲେ, ଯେଉଁ ଭିତରେ ଯେଉଁ ବିଶ୍ୱଗତ ଚେତନା ଅଛି, ସେଠି ଦେଖୁ ଯେ ଆଗରୁ ମୁଁ ଯେଉଁ ଏଇ ଯେଉଁ କଥା ଗୁଡ଼ା କରୁଥିଲି, ନ୍ୟାୟ ବିଚାର, ଘୃଣା, ପ୍ରତ୍ୟାଖ୍ୟାନ, ଏଇଟା ଯେଉଁଟା ମୋତେ ସୁହାଉଥିଲା, ତାକୁ ମୁଁ ଯେଉଁ ରାଗ ଦ୍ୱେଷ ସେଟାକୁ ଭଲ ପାଉଥିଲି, ଯେଉଁଟା ମୋତେ ମୋ ସ୍ୱଭାବର ଅନୁକୂଳ ନୁହେଁ କି ମୋର ପସନ୍ଦ ନୁହେଁ, ସେଟାକୁ ମୁଁ ଘୃଣା କରୁଥିଲି, ତାକୁ ସମାଲୋଚନା କରୁଥିଲି କି ବିଦ୍ରୋହ କରୁଥିଲି, ଏଗୁଡ଼ାକ ସବୁ ନିରର୍ଥକ ଏବଂ ବୃଥା। ସବୁ ମୂଳତଃ ସେଠାରେ ବିଦ୍ୟମାନ। ସେ କେଉଁଠି? ସେ ବିଶ୍ୱଗତ ଚେତନା ଭିତରେ ଏକ ଶକ୍ତିର ସ୍ରୋତ ଯାହାକୁ ସାଧାରଣ ତୁମେ ଖୋଜି ପାଅନା। ତୁମେ ଦେଖ ତାହା ଆସୁଛି ଯାଉଛି ନିୟମତଃ, ତାହାର ଉତ୍ସ ଓ ଗତି ଅଜ୍ଞାତ। ଯଦି ଏଥିମଧ୍ୟରୁ କୌଣସି ସ୍ରୋତ ତୁମ ମଧ୍ୟରେ ପ୍ରବେଶ କରେ, ସେଇ ଯେଉଁ ବିଶ୍ୱ ଚେତନା ଭିତରୁ କୌଣସି ଗୋଟେ ସ୍ରୋତ ମୋ ଭିତରକୁ, ମୋ ଚେତନା, ମୋର ଏଇ ଯେଉଁ ସ୍ଥୂଳ ଚେତନା ଆଡ଼କୁ ପ୍ରବାହିତ ହେଇ ଆସିଲା ବା ମୋ ଭିତରୁ ପ୍ରବେଶ କରି ଆସିଲା, ମୁଁ ସେଠି ଗୋଟେ ଯୋଦ୍ଧାର ଭୂମିକା ନେଇପାରିବି, ମୁଁ ସେଠି ଗୋଟେ ଜ୍ଞାନର ସ୍ପର୍ଶ ମୁଁ ପାଇପାରିବି, ସେଠି ଗୋଟେ ଶକ୍ତିର ସ୍ପର୍ଶ ମୁଁ ପାଇପାରିବି, ସେଠି ପ୍ରେମର ସ୍ପର୍ଶ ମୁଁ ପାଇପାରିବି। ମୋ ଭିତରେ ସେଇ ଚେତନା ଯେଭଳି ଭାବରେ କାମ କରିବ, ଯେଉଁ ଶକ୍ତିର ଯେଉଁ ଧାରା ମୋ ଭିତରେ ପ୍ରବାହିତ ହେଇ ଆସିବ, ଯଦି ଏଥିମଧ୍ୟରୁ ଯେକୌଣସି ସ୍ରୋତ ତୁମ ମଧ୍ୟରେ ପ୍ରବେଶ କରେ, ତାହା ତୁମ ମଧ୍ୟରେ ଯେକୌଣସି କଥା କରାଇ ନେଇପାରେ। କିନ୍ତୁ ତାମାନେ ସେଇ ସ୍ତରରେ ସେଇ ଗୋଟିଏ ମନ ସମସ୍ତଙ୍କ ଭିତରେ କାର୍ଯ୍ୟ କରୁଛି, ସେ ଗୋଟିଏ ପ୍ରକୃତି ସମସ୍ତଙ୍କ ଭିତରେ କାର୍ଯ୍ୟ କରୁଛି। ତ ଏଠି ଆମେ ଗୋଟେ ସ୍ଥିତିରୁ ଆଉ ଗୋଟେ ଦ୍ୱିତୀୟ ସ୍ଥିତିକୁ ଗଲେ, ପ୍ରଥମେ ଆମେ ଗୋଟେ ସ୍ଥୂଳ ଚେତନା ବା ବାହ୍ୟ ଚେତନା, ଅହଙ୍ଗତ ମନୋମୟ ଚେତନାରେ ଆମେ ଅଛେ ସାଧାରଣତଃ, ଯେଉଁଠି ଏଇ ପାପ ପୁଣ୍ୟ, ସୁନ୍ଦର ଅସୁନ୍ଦର, ଭଲ ମନ୍ଦ, ଏସବୁ ଏଇ ବିରୋଧାଭାସ ଭିତରେ ଆମେ ଅଛେ। ୟା ପଶ୍ଚାତରେ ଆହୁରି ଗୋଟେ ମଗ୍ନ ହେଇକରି ଗୋଟେ ଚେତନା ଅଛି ବା ଆହୁରି ଗୋଟେ ବିଶ୍ୱଗତ ଚେତନା ଅଛି, ଯାହା ଯେଉଁଠି ଯାହା ଭିତରେ ପ୍ରବେଶ କରିଗଲେ ଏଇ କଥା ଗୁଡ଼ାକ ଆଉ ନାହିଁ। ମୁଁ ସାଧାରଣ ସ୍ଥୂଳ ମନରେ ରହିକରି ଯେମିତି ଯାହା ନିର୍ଣ୍ଣୟ କରୁଥିଲି, ଯେଉଁ ସବୁ ଅନୁଭବ ଥିଲା, ସେଟା ଆଉ ସେଟା ନାହିଁ, ସେଟା ଗୋଟେ ଭିନ୍ନ ସ୍ଥିତି। ସେଠି ଆଉ ପାପ ପୁଣ୍ୟ ଅମୁକ ସମୁକ ଏଇ କଥା ନାହିଁ, ଏଇ ନ୍ୟାୟ ବିଚାର, ଏଇ ଘୃଣା, ଏ ରାଗ ଦ୍ୱେଷ ଏସବୁ ନାହିଁ। କିନ୍ତୁ ତୁମେ ଯଦି ସର୍ବଦା ଚେତନାର ସ୍ଥିତିରେ ବାସ କର, ଏଇ ଯେଉଁ ଚେତନା କଥା ଆମେ ଆଲୋଚନା କଲେ, କିଛି ସମୟ ପରେ ଯଦି ତୁମେ ଅନ୍ତର ମଧ୍ୟରେ ଅଗ୍ନିଶିଖାକୁ ପ୍ରଜ୍ୱଳିତ କର, ଅର୍ଥାତ୍ ଇଏ ଗୋଟେ ତୃତୀୟ ସ୍ଥିତି ଯେ ଆହୁରି ଗଭୀରକୁ ଯାଇକରି ପୁଣି ଅପରା ପ୍ରକୃତି ପଶ୍ଚାତରେ ମଧ୍ୟ ପରାପ୍ରକୃତି ଅଛନ୍ତି। ପରାପ୍ରକୃତିଙ୍କର ସନ୍ତାନ ବା ପ୍ରତିଭୂ ହେଲେ ମୋର ଅନ୍ତରାତ୍ମା, ଯିଏ ଏକ ଅଗ୍ନିଶିଖା ଭଳି ଏବଂ ଯିଏ ହେଉଛି ଏକ ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ, ଦିବ୍ୟ ଆଲୋକ, ଦିବ୍ୟ ପ୍ରାଣର ଗୋଟେ ସମନ୍ୱିତ ଏକ ବହ୍ନିଶିଖା, ଅନିର୍ବାଣ ଦୀପଶିଖା, ଯିଏ ହେଉଛି ଗୋଟେ ପ୍ରଜ୍ଞା ଦ୍ୱାରା ପ୍ରଜ୍ୱଳ, ପ୍ରଜ୍ଞାନେତ୍ର, ପ୍ରଜ୍ଞାର ଚେତନାଙ୍କୁ ଧାରଣ କରିଛନ୍ତି। ତ ସେଇ ଅଗ୍ନିଶିଖା ଯେଉଁଠୁ ବେଦ, ଋଗ୍ବେଦ ଯେଉଁଠୁ ଆରମ୍ଭ ହୋଇଛି, ଯେଉଁ ଅଗ୍ନି ସୂକ୍ତରୁ, ଯଦି ସେଇ ଅଗ୍ନିଶିଖାକୁ ତୁମେ ପ୍ରଜ୍ୱଳିତ ରଖ, ଶୁଦ୍ଧିକରଣ ଓ ଅଗ୍ରଗତିର ଅଗ୍ନିଶିଖାକୁ, ତୁମେ ଯେ କେବଳ ଏହି ଗତିବୃତ୍ତିକୁ ସକ୍ରିୟ ରୂପ ଧାରଣ କରିବା ଓ ସ୍ଥୂଳ ରୂପ ପରିଗ୍ରହଣରେ ବାଧା ଦେବାକୁ ସମର୍ଥ ହେବ ତାହା କେବଳ ନୁହେଁ, ପରନ୍ତୁ ଗତିବୃତ୍ତିର ଗୁଣ ଉପରେ କ୍ରିୟା କରିପାରିବ ଓ ତାହାର ରୂପାନ୍ତର କରିପାରିବ। ଏଇ ଯେଉଁ ମନୋମୟୀ ପ୍ରକୃତି, ଅପରା ପ୍ରକୃତି ପ୍ରତ୍ୟେକ ବ୍ୟକ୍ତି ଭିତରେ କାମ କରୁଛି, ମୁଁ ତାର ପ୍ରଭୁ ହେଇପାରିବି। ଏ କାଳ ସର୍ପ ଉପରେ ମୁଁ ବିଷ୍ଣୁ ଭଳି ମୋର ମାନେ ପଦାଙ୍ଗୁଷ୍ଠରେ ତାକୁ ନିୟନ୍ତ୍ରଣ କରିପାରିବି। ପ୍ରକୃତିର ପ୍ରଭୁ ହେଲେ, ତାର ସ୍ୱାମୀ ହେଲେ ଆତ୍ମା। ତେଣୁ ଆତ୍ମାଙ୍କ ପାଖରେ ଏକ ଭିନ୍ନ ଆଲୋକ ଅଛି, ଭିନ୍ନ ଶକ୍ତି ଅଛି। ବିଶ୍ୱଗତ ସ୍ତରରେ, ବିଶ୍ୱଗତ ମନୋମୟ ଚେତନାରେ ଏବଂ ବ୍ୟକ୍ତିଗତ ମନୋମୟ ଯେଉଁ ସ୍ଥୂଳ ମନ, ଏହି ଉଭୟ ସ୍ତରରେ ସେଇ ଅଗ୍ନିଶିଖା ହସ୍ତକ୍ଷେପ କରିପାରିବ। ଚାହିଁଲେ ସେଠି ଯେଉଁ ଗତିବୃତ୍ତି ହେଇଚାଲିଛି, ଯେଉଁ ସିନ୍ ଚାଲିଛି, ତାକୁ ସେ ବଦଳାଇ ଦେଇପାରିବ, ବନ୍ଦ କରିଦେଇପାରିବ, ବଦଳାଇ ଦେଇପାରିବ, ରୂପାନ୍ତର କରିପାରିବ, ଭିନ୍ନ ମୋଡ଼ ମଧ୍ୟ ଦେଇପାରିବ। ଯାହା ଭଗବାନଙ୍କ ସଂକଳ୍ପ ତାକୁ ସେଠି ମଧ୍ୟ ସେ କାର୍ଯ୍ୟକାରୀ କରିଦେଇପାରିବ। ସେସବୁ ଯାହା କିଛି ଭଗବତ ଚେତନାର ବିରୋଧୀ ତାକୁ ସେ ନାକଚ କରିଦେଇପାରିବ। ଏଇଟା ଗୋଟେ ସ୍ୱତନ୍ତ୍ର କ୍ଷମତା ଏବଂ ଏଇଟା ହେଉଛି ଦିବ୍ୟ ସଂକଳ୍ପ। ଅଗ୍ନି କହିଲେ ଯେଉଁ ଦିବ୍ୟ ସଂକଳ୍ପ, ଭଗବତୀ ଇଚ୍ଛା ଏବଂ ଭଗବତୀ ଯେଉଁ ଭଗବତୀ ଇଚ୍ଛା ପଛରେ ଭାଗବତ ସତ୍ୟ, ଭାଗବତ ଶକ୍ତି, ସେ ସତ୍ୟ ଶକ୍ତି ଆନନ୍ଦ ସଚିଦାନନ୍ଦଙ୍କର ସେ ହେଉଛି ପ୍ରକାଶାତ୍ମିକା ଶିଖା। ତାକୁ ଯଦି ସିଏ ମୋର, ମୁଁ ଯଦି ତାର ଅଧିକାରୀ ହେଲି, ତାକୁ ଯଦି ପ୍ରଜ୍ୱଳିତ କରିପାରିଲି, ତାକୁ ଯଦି ଆବିଷ୍କାର କରିପାରିଲି, ତାହେଲେ ମୋ ଭିତରେ ଏଇ ଅଦ୍ଭୁତ କ୍ଷମତା ଗୁଡ଼ିକ ଆସିବ। ତୁମେ ଏହି ଗତିବୃତ୍ତିକୁ ସେ ବିଶ୍ୱଗତ ସ୍ତରରେ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ସେ ଯେଉଁ ମନୋମୟ ଚେତନାର ଯେଉଁ ଗତିବୃତ୍ତି, ତାକୁ ସକ୍ରିୟ ରୂପ ଧାରଣ କରିବା ଓ ସ୍ଥୂଳ ରୂପ ପରିଗ୍ରହଣ କରିବାରେ ବାଧା ଦେବାକୁ ସମର୍ଥ ହେବ। ଖାଲି ସେତିକି ନୁହେଁ, ପରନ୍ତୁ ଗତିବୃତ୍ତିର ଗୁଣ ଉପରେ କ୍ରିୟା କରିପାରିବ, ତା ନେଚର ଉପରେ କ୍ରିୟା କରିପାରିବ ଏବଂ ତାର ରୂପାନ୍ତର କରିପାରିବ। ଏଇଟା ହେଉଛି ମାଷ୍ଟରୀ। ଏଇଟା ହିଁ ହେଉଛି ପ୍ରକୃତରେ ଯଥାର୍ଥ ଆତ୍ମକର୍ତ୍ତୃତ୍ୱ, ଆତ୍ମଶୃଙ୍ଖଳା, ଆତ୍ମ ଆବିଷ୍କାର, ଆତ୍ମକର୍ତ୍ତୃତ୍ୱ। ଅବଶ୍ୟ ଉପଲବ୍ଧିର ଖୁବ୍ ଉଚ୍ଚସ୍ତରରେ ପହଞ୍ଚି ନଥିଲେ ଏହା ବାସ୍ତବତଃ ଏହି ଚେତନାକୁ ଦୀର୍ଘ ସମୟ ଧରି ରଖିବା ସମ୍ଭବ ହେବ ନାହିଁ। ସଦାବେଳେ ଚୈତ୍ୟ ସ୍ତରରେ ଜଣେ ରହିପାରେ ନା, ପୁଣି ତାକୁ ସବୁ ଏ ଲୋଅର ନେଚର, ନିମ୍ନ ପ୍ରକୃତି, ଅପରା ପ୍ରକୃତି ଆବରଣ ରୂପେ କାର୍ଯ୍ୟ କରେ ଏବଂ ତାକୁ ମଧ୍ୟ ତା ନିଜ ସ୍ତରକୁ ଆକର୍ଷଣ କରିନେଇପାରେ। ପ୍ରାୟ ତତ୍କ୍ଷଣାତ୍ ଯେତେବେଳେ ମୁଁ ପୁଣି ସେ ପୁରାତନ ସ୍ଥିତିକୁ ଯେତେବେଳେ ଫେରିଗଲି, ପ୍ରାୟ ତତ୍କ୍ଷଣାତ୍ ତୁମେ ଭିନ୍ନତା ବୋଧର ଅହଂଗ୍ରସ୍ତ ଚେତନା ମଧ୍ୟକୁ ପତିତ ହୁଅ। ତାପରେ ସବୁ ବାଧା ଫେରିଆସେ। ଘୃଣା, କେତେକ ଜିନିଷ ବିରୁଦ୍ଧରେ ବିଦ୍ରୋହ, ତୁମ ମଧ୍ୟରେ ଜାତ କରୁଥିବା ଆତଙ୍କ ଇତ୍ୟାଦି କବଳରେ ତୁମେ ପଡ଼ିଯାଅ। ଏହା ମଧ୍ୟ ସମ୍ଭବ, ଏହା ମଧ୍ୟ ନିଶ୍ଚିତ, ତୁମେ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ରୂପାନ୍ତରିତ ନ ହୋଇଛ। ମୁଁ କାହିଁକି ଏଇ ଗୋଟାଏ, ମୁଁ କାହିଁକି ପୁଣି ସେ ପୂର୍ବ ସ୍ଥିତିକୁ କାହିଁ ଫେରିଗଲି ନା, ଇଏ ରାହୁଗ୍ରାସ ଭଳି ମୁଁ ଅଳ୍ପ ଟିକେ ମୋ ଭିତରେ ଗୋଟେ ସେ ଆଲୋକ ଟିକେ ଜଳି ଉଠିଥିଲା ଅଳ୍ପ ସମୟ ପାଇଁ, ତାପରେ ପୁଣି ସେ ଅନ୍ଧକାର, ଯେମିତିକା ମାନେ କୃଷ୍ଣପକ୍ଷ, ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଏଇ ଯେମିତି ପୁନରାବୃତ୍ତ ହେଇଯାଉଛି, ଚାଲିଛି, ସିଏ ସେମିତିକା ମୁଁ ଯେହେତୁ ପୂର୍ଣ୍ଣ ଭାବରେ ରୂପାନ୍ତରିତ ନ ହେଇନଥିଲି, ଚୈତ୍ୟ ଚେତନା ଦ୍ୱାରା ମୋ ସମଗ୍ର ଆଧାର ରୂପାନ୍ତରିତ ହେଇନଥିଲା, ସେ ପୁଣି ମୋତେ ପୁଣି ସେ ଅନ୍ଧକାର ପୁରାତନ ହେ ମୋତେ ଗ୍ରାସ କରିଗଲା। ତ ଏଠି କଥା ଉଠୁଛି, ଏହା ମଧ୍ୟ ସମ୍ଭବ, ଏହା ନିଶ୍ଚିତ, ତୁମେ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ରୂପାନ୍ତରିତ ନ ହୋଇଛ, ଏହି ଘୃଣା ଓ ବିଦ୍ରୋହର ଗତିବୃତ୍ତି ମଧ୍ୟ ଆବଶ୍ୟକ। ଏ ଗୋଟା ହେଉଛି କହିଲେ ଏ ଘୃଣା ବୃଦ୍ଧିଟା କାହିଁକି ଆବଶ୍ୟକ? ଏଇ ଡିଫରେନ୍ସିଏସନ୍ ଏମିତି କରୁ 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 ମୁଁ ଯେଉଁଟା ସବୁଠୁ ବିଶୁଦ୍ଧ, ଭଗବାନ କହିଲେ ଯେ ପବିତ୍ରତମ, ଯେ ସୁନ୍ଦରତମ, ସବୁଥିରେ ଯିଏ ଶ୍ରେଷ୍ଠ, ଏମିତି ଡିଫରେନ୍ସିଏଟ୍ କରି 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 ଶେଷରେ ଯାହା ବୃହତ୍, ଯାହା ସର୍ବୋଚ୍ଚ, ଯାହା ମୁଁ ସେଇ ସ୍ତରରେ ପହଞ୍ଚିପାରିବି। ଏଇ ଯେଉଁ ତେଣୁ ଆମେ ବର୍ତ୍ତମାନ ଯେଉଁ ସ୍ତରରେ, ଯେଉଁ ସ୍ଥୂଳ ଚେତନା ସ୍ତରରେ ଅଛୁ, ସେଇଠି ଏଇ ଯେଉଁ ଡିଫରେନ୍ସିଏଟ୍ କରିବା, ଭଲ ମନ୍ଦ ଭିତରେ ପାର୍ଥକ୍ୟ ନିରୂପଣ କରିବା ଏବଂ ଭଲଟାକୁ ମନ୍ଦଟାକୁ ତ୍ୟାଗ କରିକିରି ଭଲଟାକୁ ଗ୍ରହଣ କରିବା, ଏହି କଥା ମଧ୍ୟ ଆବଶ୍ୟକ। କାରଣ ତୁମେ ତୁମ ମଧ୍ୟରେ ନିରୋଧ ବା ସେ ଯେଉଁ ମନ୍ଦ ଜିନିଷକୁ ବନ୍ଦ କରିବାର ଯେଉଁ ଶକ୍ତି, କବାଟ ବନ୍ଦ କରିବା ପାଇଁ ଯାହା କରିବା, ମନ୍ଦ ଜିନିଷର ଅନୁପ୍ରବେଶକୁ ରୋକିବା ଯାହା କରିବା କଥା ତାହା କରିପାରିବ। କାରଣ ସବୁ ଉତ୍ତାରୁ ସମସ୍ୟାକୁ ତୁମ ମଧ୍ୟରେ ପ୍ରକଟ ହେବାକୁ ଦେବ ନାହିଁ। ଅର୍ଥାତ୍ ସେ ଯେଉଁ ମନ୍ଦ ଜିନିଷଟା ଜଣେ ଆଚରଣ କରୁଛି, ମୁଁ ତାକୁ ରୋକିବି, ନିରୋଧ କରିବି, ଯାହାଫଳରେ ସେ ମୋ ଭିତରେ କ୍ରିୟା କରିପାରିବନି। ଏବଂ ଧୀରେ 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 ମୁଁ ଚେତନାକୁ ମାର୍ଜିତ କରି ମୁଁ ପୁଣି ଉର୍ଦ୍ଧ୍ୱାରୋହଣ କରିବି, ଯାହା ପବିତ୍ରତମ, ଯାହା ଜ୍ୟୋତିର୍ମୟ, ଯାହା ଶାଶ୍ୱତ, ମୁଁ ସେଇ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ଏହି ପ୍ରକାର ମୋର ସାଧନାର ଧାରାକୁ ବଜାୟ ରଖିବି। ମାନେ ଶୃଙ୍ଗ ପରେ ଶୃଙ୍ଗ, ପାବଚ୍ଛ ପରେ ପାବଚ୍ଛ ମୁଁ ଉର୍ଦ୍ଧ୍ୱଲୋକ ଆଡ଼କୁ ଯାତ୍ରା କରିବି। ଅନ୍ୟ ଏକ କାରିକାରେ ଶ୍ରୀଅରବିନ୍ଦ କୁହନ୍ତି, ମୋର ଠିକ୍ ଶବ୍ଦ ମନେ ପଡ଼ୁନି, ମା କହୁଛନ୍ତି ପାପ ହେଉଛି ଏପରି ସାମାନ୍ୟ କିଛି ଯାହା ଯଥାର୍ଥ ସ୍ଥାନରେ ନାହିଁ, ଯାହା ତାର ଯଥାର୍ଥ ସ୍ଥାନରେ ନାହିଁ। କ'ଣ କଥାଟା? ଏହି ନିରନ୍ତର ବିଭୂତ ହେବାର ପ୍ରକ୍ରିୟା, ଏ ପୃଥିବୀ ଏ ସଦାବେଳେ ଯେମିତି ଆକାଶ ତାର ରଙ୍ଗ ବଦଳୁଛି, ସବୁକିଛି ଗୋଟେ ସଦାବେଳେ ଗୋଟେ ପାୱାର ଅଫ୍ ବିକମିଂ। ଏଠି ଗୋଟେ ଭଗବାନ ଯେଉଁ ତାଙ୍କର ଶାଶ୍ୱତ ଉତ୍ସରୁ ଏ ଯେଉଁ ପୃଥିବୀ କହିଲେ ଯେଉଁ ବିଭିନ୍ନ ପ୍ରକାର ଷ୍ଟେଜେସ୍ ସବୁ ରହିଛି ନିବର୍ତ୍ତନ ସ୍ତରରେ, ବିଭିନ୍ନ ସ୍ତର ତଳକୁ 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 ହେଇକରି ଆମର ଏ ପାର୍ଥିବ ଜଗତର ସୃଷ୍ଟି ହେଇଛି। ଏବଂ ଏଇ ପାର୍ଥିବ ଜଗତରେ ପୁଣି ତାର କେନ୍ଦ୍ରରେ ସିଏ ଅଛନ୍ତି, ପୁଣି ବହିର୍ଭାଗଟା ଯେଉଁଟା ଯେମିତି ଗୋଟେ କାଠର ଯେମିତି ଗୋଟେ ଛେଲି ଅଛି, ଗୋଟେ ପଳଖ ଅଛି, ମଞ୍ଜ ଅଛି, ସେ ଯେଉଁ ମଞ୍ଜ ସ୍ତରରୁ ଯେଉଁଠି ସେ ଶୁଦ୍ଧ ସ୍ୱରୂପରେ ଅଛନ୍ତି, ସିଏ ସେଇଠୁ ନିଜକୁ ଗୋଟେ କାଠ ଗଣ୍ଡିର ଗୋଟେ କ୍ରସ୍ ସେକ୍ସନ୍ ନିଆଗଲେ ସେ ଯେମିତି କେନ୍ଦ୍ରରୁ ସବୁ ବିଭିନ୍ନ ତରଙ୍ଗ, ତରଙ୍ଗ ପରେ ତରଙ୍ଗ, ତରଙ୍ଗ ପରେ ତରଙ୍ଗ ଏବଂ ଛେଲି ପର୍ଯ୍ୟନ୍ତ ଅଛି। ତାର ରିଙ୍ଗରୁ ଷ୍ଟଡି କରି ହୁଏ ଯେ ଏ କାଠଟା କେତେ ବର୍ଷ ହେଇଛି। ଏବଂ ତ ସେମିତି ପୁରାଟା ଯେତେବେଳେ ମ୍ୟାଚୁଅର୍ଡ଼ କରିଯାଏ, ଯେମିତି ଗୋଟେ ଗଛଟା ପୁରାପୁରି ଯେତେବେଳେ ଯଦି ମଞ୍ଜଟା ସବୁଆଡ଼େ ହେଇଯିବ, ତାହେଲେ ଆଉ ସେଥିରେ ପୋକ ଲାଗିବନି ଏବଂ ସେ ମଜବୁତ ରହିବ ଏବଂ ତାର ଶୁଦ୍ଧ ସ୍ୱରୂପଟାକୁ ସେ ପ୍ରକାଶ କଲା। ତେଣୁ ନିରନ୍ତର ଏଇ ତରଙ୍ଗ ସେ କେନ୍ଦ୍ରରୁ ଚାଲିଛି, ପ୍ରବାହିତ ହେଉଛି, ଯେମିତି ସୂର୍ଯ୍ୟଙ୍କଠୁ ରଶ୍ମି, ଆଲୋକ ରଶ୍ମି ମଣ୍ଡଳାକାରରେ, ଅବଶ୍ୟ ମଣ୍ଡଳାକାରରେ ପ୍ରବାହିତ ହେଉଛି। ଏହି ନିରନ୍ତର ବିଭୂତ ହେବାର ପ୍ରକ୍ରିୟାରେ କୌଣସି କିଛି ପୁନରାବୃତ୍ତ ହୁଏ ନାହିଁ। ଏପରି କିଛି ବସ୍ତୁ ଅଛି ଯାହା ଅନ୍ତର୍ହିତ ହୁଏ, ତ ୱେଭ୍ ଆଫ୍ଟର ୱେଭ୍, ଆଉ ଯେମିତି ଗୋଟିଏ ଉଷା ପରେ ଆଉ ଗୋଟେ ନୂତନ ଉଷା ଆସୁଛି, ସେମିତି ଗୋଟିଏ ୱେଭ୍ ପରେ ଯେଉଁ ଦ୍ୱିତୀୟ ୱେଭ୍ ଆସୁଛି ସେଇଟା ଗୋଟେ ନୂତନ, ସେ ଏକା ଜିନିଷର ରିପିଟିସନ୍ ନୁହେଁ। ତେଣୁ ଏଇ ନିରନ୍ତର ବିଭୂତ ହେବାର ଯେଉଁ ପ୍ରକ୍ରିୟା, ଏଇଥିରେ ଗୁଡ଼ାଏ ଜିନିଷ ଲୁପ୍ତ ହେଇଯାଉଛି, ପୁଣି କେତେ ଗୁଡ଼ିଏ ନୂତନ ଜିନିଷ ସାମ୍ନାକୁ ଆସୁଛି। କହିବାକୁ ଗଲେ ଅତୀତକୁ ଘୁଞ୍ଚିଯାଏ। ଗଲା କାଲି ଯେଉଁ ଜିନିଷର ପସନ୍ଦ ଥିଲା ଆଜି ସେ ପୁରୁଣା ହେଇଗଲାଣି। ଆଜି ସେ ସେଇ ଡିଜାଇନର ସାର୍ଟ କି ସେଇ ଡିଜାଇନର ଗୋଟେ କ'ଣ କଥାକୁ ଆଉ ତାର ପସନ୍ଦ ନାହିଁ, ଆଉ ଗୋଟେ ନୂଆ ଜିନିଷ ଆସିଗଲାଣି। ତ ସେଇଭଳି କେତେ ଗୁଡ଼ିଏ ସବୁ ଅତୀତରେ ଯେଉଁଟା ଥିଲା ବର୍ତ୍ତମାନ ତାର ଆଉ ଦାମ ନାହିଁ, ତାର ପସନ୍ଦ ନାହିଁ, ତ ସେ ପୁରୁଣା ହେଇଗଲା, ସେଇଟା ଘୃଣ୍ୟ ହେଇଗଲା, ଲୋକ ତାକୁ ପାଶୋରି ଗଲେ, ସେ ଅତୀତକୁ ପଳେଇଲା। ଯେତେବେଳେ ତାହା ଅନ୍ତର୍ହିତ ହେବା କଥା ଆବଶ୍ୟକ ପଡ଼େ, ଆମ ସୀମିତ ଚେତନା ପାଇଁ ତାହା ମନ୍ଦ ଓ ତ୍ୟାଜ୍ୟ ହୋଇଉଠେ। ଆମେ ତା ବିରୁଦ୍ଧରେ ବିଦ୍ରୋହ କରି ଉଠୁ, କାରଣ ତାର କାଳ ଶେଷ ହୋଇଯାଇଛି। ତେଣୁ ବିବର୍ତ୍ତନ ସ୍ତରରେ ମୁଁ ଦିନେ ଜଡ଼ ଅବସ୍ଥାରେ ଥିଲି, ତାପରେ ପଶୁ ହେଲି, ପୁଣି କେତେ ପ୍ରକାର ପଶୁ, ତାପରେ ଏମିତି ହେଇ ହେଇକି ମାନେ ପୁଣି ଯେମିତି ମାଙ୍କଡ଼, ମନୁଷ୍ୟ, ଏଇ ଯେଉଁ ବିଭିନ୍ନ ସ୍ତର, ମନୁଷ୍ୟର ପୁଣି କେତେ ସ୍ତର। ତ ସେଇ ଅତୀତରେ ଯେଉଁ କଥାଟା ମୁଁ କରୁଥିଲି 2000 ବର୍ଷ ପୂର୍ବେ, ମୁଁ ଯେଉଁ ଚେତନାର ଯେଉଁ ସ୍ଥିତିରେ ଥିଲି, ଯାହା କରୁଥିଲି, ଆଉ ସେଇଟା କରିବାକୁ ମୋତେ ଭଲ ଲାଗିବ? ଆଉ ସେଇ ଜିନିଷର କିଛି ମୂଲ୍ୟ ନାହିଁ, ସେଇଟା ଘୃଣ୍ୟ ଏବଂ ସେଇଟା ତ୍ୟାଜ୍ୟ। ଏ ଆମ ଜୀବନ କାଳ ଭିତରେ ମଧ୍ୟ ମୁଁ 100 ବର୍ଷ ପୂର୍ବରୁ ଯାହା ଥିଲା, ଯାହା ଚଳଣି ଥିଲା, ଯେଉଁ ପସନ୍ଦ ନାପସନ୍ଦ ଥିଲା, ଆଜି କ'ଣ ସେ ଅଛି? ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି, ପ୍ରତ୍ୟେକ ବର୍ଷ ଲୋକର ରୁଚି ବଦଳୁଛି। କିନ୍ତୁ ଯଦି ଆମର ସାମଗ୍ରିକ ଦୃଷ୍ଟି ଥାଏ, ଏଇଟା ତ ଆମ କାଳଗତ ଚେତନାରେ ଆମେ ଅତୀତ ବର୍ତ୍ତମାନକୁ ନେଇକରି ଏ ପ୍ରକାର ଗୋଟେ ମୂଲ୍ୟାୟନ କରୁଛେ। କିନ୍ତୁ ଯଦି ଆମର ସାମଗ୍ରିକ ଦୃଷ୍ଟି ଥାଏ, ଯଦି ଆମର ମଧ୍ୟରେ ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଏକ ସମୟରେ ଆମେ ଦେଖିପାରୁ, ଯେପରି ତାହା ଉର୍ଦ୍ଧ୍ୱରେ ରହିଛି, ଆମେ ଏସବୁର ଆପେକ୍ଷିକତା ଲକ୍ଷ୍ୟ କରିପାରିବୁ। ଯାହାର ସାମଗ୍ରିକ ଦୃଷ୍ଟି ଅଛି, ସେ ପୂର୍ଣ୍ଣାଙ୍ଗ ଦୃଷ୍ଟି ଅଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଏକ ସମୟରେ ଦେଖିପାରନ୍ତି, ସେ ଜାଣିପାରିବେ, ଆରେ ଆଗରୁ ଏଇଟା ଥିଲା, ବର୍ତ୍ତମାନ ଏଇଟା ଅଛି, ବର୍ତ୍ତମାନ ଏ ନୂଆ ଜିନିଷଟା ଆସିଛି। ତେଣୁ ସେ କାହାକୁ ଘୃଣା କରିବେ? ତାଙ୍କଠୁ ତ ସବୁ ଉଦ୍ଭୂତ। ସିଏ ଦ୍ରଷ୍ଟା, ସିଏ ସ୍ରଷ୍ଟା, ସିଏ ଭୋକ୍ତା, ସିଏ ସ୍ରଷ୍ଟା, ସିଏ ଦ୍ରଷ୍ଟା, ସିଏ ଭୋକ୍ତା। ତ ସେଇ ସ୍ତରରେ ଜଣେ ଯଦି ପହଞ୍ଚିଥାଏ, ସେ ଜାଣିପାରିବ ଯେ ଆମେ ଏସବୁର ଆପେକ୍ଷିକତାକୁ ଲକ୍ଷ୍ୟ କରିପାରିବା ଯେ କେମିତି ସେ ଗୋଟିଏ ସେ ମୂଳ ଉତ୍ସରୁ ଆସିଥିଲା, ବର୍ତ୍ତମାନ ସେ ପୁରୁଣା ହେଇଗଲାଣି, ପୁଣି ତା ଜାଗାରେ ନୂଆ ଜିନିଷ ପୁଣି ଆବିର୍ଭୂତ ହେଇଛି। ଆଉ ଏଇ କଥାଟାକୁ ସେ ବେଶୀ ବୁଝିପାରିବ। ଏହା ହେଉଛି ସର୍ବୋପରି ବିବର୍ତ୍ତନର ପ୍ରଗତିଶୀଳ ଶକ୍ତି, ଯାହା ଆମକୁ ପ୍ରତ୍ୟାଖ୍ୟାନ କରିବାକୁ ଶକ୍ତି ପ୍ରଦାନ କରୁଛି। ଯେଉଁଠି ତାହା ଯଥାର୍ଥ ସ୍ଥାନରେ ସ୍ଥାନିତ, ତାହା ଗ୍ରହଣଯୋଗ୍ୟ। ସେଇ ଚେତନାରେ ମୁଁ ଯେଉଁଟା ଅତୀତରେ ଥିଲା ତାକୁ ବର୍ଜନ କରି ଯେଉଁଟା ବର୍ତ୍ତମାନ ପାଇଁ ଯେଉଁଟା ପ୍ରଯୁଜ୍ୟ ତାକୁ ମୁଁ ଗ୍ରହଣ କରୁଛି, ଯେଉଁଟା ବର୍ଜନୀୟ ସେଟାକୁ ବର୍ଜନ କରୁଛି। କେବଳ ଏହା ବାସ୍ତବତଃ ଅନୁଭବ କରିବା ଅସମ୍ଭବ ଯଦି ତୁମର ସାମଗ୍ରିକ ସୂକ୍ଷ୍ମ ଦୃଷ୍ଟି ନଥାଏ। ଏଇଟା ଖାଲି ମନକ ସ୍ତରରେ ଜଣେ ଚିନ୍ତା କରିକିରି ବିଚାର କରିକିରି କରିପାରିବନି। ଏଠି ଯେଉଁ କଥା, ଯେଉଁ ଚେତନାର ଯେଉଁ ଚତୁର୍ଥ ଅବସ୍ଥା କଥା, ପ୍ରଥମେ ହେଉଛି ଅହଙ୍ଗତ ମନୋମୟ ଚେତନା, ତାପରେ ବିଶ୍ୱଗତ ମନୋମୟ ଚେତନା, ତାପରେ ସେ ନିଜ ଭିତରେ ଥିବା ଆତ୍ମାର ଚେତନା, ସେ ଅଗ୍ନିଶିଖା, ସେ ଅନିର୍ବାଣ ଦୀପଶିଖା, ତାପରେ ତ୍ରିକାଳ ଦୃଷ୍ଟି ଥିବା ସେ ପରମ ଚେତନାର ଅବସ୍ଥା, ପରମେଶ୍ୱରଙ୍କର ଅବସ୍ଥା, ଚେତନାର ଅବସ୍ଥା, ସଚ୍ଚିଦାନନ୍ଦଙ୍କର ଅବସ୍ଥା। ଏଇଟା ହେଉଛି ସେ ଚତୁର୍ଥ ସ୍ଥିତି। ଯେ ଏହା ବାସ୍ତବତଃ ଅନୁଭବ କରିବା ଅସମ୍ଭବ ଯଦି ତୁମର ସାମଗ୍ରିକ ସୂକ୍ଷ୍ମ ଦୃଷ୍ଟି ନଥାଏ। ତାହା କରିବାକୁ ହେଲେ ସେହି ଦୃଷ୍ଟି ଯାହା ପରମଙ୍କର କେବଳ ରହିଛି, ସେ ପ୍ରଜ୍ଞା ଦୃଷ୍ଟି ଯାହା ପରମଙ୍କର ରହିଛି ତାହାକୁ ପ୍ରାପ୍ତ କରିବାକୁ ହେବ। ତେଣୁ ଶ୍ରୀଅରବିନ୍ଦ ଏଠି ଆମକୁ from near to the far ନେଇଗଲେ। ସେ ନିକଟରୁ କେଉଁ ପାପ ପୁଣ୍ୟ କଥାରୁ ଭେଦ ଦୃଷ୍ଟିରୁ ଆରମ୍ଭ କରି ପାପୀ କାହିଁକି ଘୃଣ୍ୟ ନୁହେଁ, କାହିଁ ତା ପଶ୍ଚାତରେ ଭଗବାନ ଅଛନ୍ତି, ପୁଣି ତାକୁ ଯିଏ ଘୃଣା କରୁଛି ସେ ଆଉ ଗୋଟେ ପାପ କରୁଛି, ସେଇ ପୁଣ୍ୟବାନ ବ୍ୟକ୍ତି ପୁଣି ନିଜକୁ ଉତ୍କୃଷ୍ଟତର ମାନବ ବୋଲି ଗର୍ବ ଅନୁଭବ କରୁଛି। ଏଇ ଯେଉଁ ସାଧାରଣ ମନୋମୟ ସ୍ତର, ଏଇଠୁ ସେ ଆମକୁ ଆଉ ତିନି ପାହାଚ ଉପରକୁ ଉଠେଇକରି ବର୍ତ୍ତମାନ ପରମଙ୍କ ପାଖରେ ଆଣିକରି ପହଞ୍ଚେଇଲେଣି, ଟୁ the ଫାର୍। ଏବଂ ତେଣୁ ପ୍ରଥମତଃ ତୁମେ ପରମେଶ୍ୱରଙ୍କ ସହିତ ନିଜକୁ ଏକୀଭୂତ କର। ଇଏ ଆସୁଛି ସେଇ ନୂଆର ଯୁଗ, ଆତ୍ମାର ଯୁଗ, ଅତିମାନସ ଯୁଗ। ଏଠି କିଛି ସମାଧାନ ଯଦି ତୁମେ ଚାହୁଁଛ, ଯେଉଁ ପ୍ରକାର ସମସ୍ୟା ଆସୁ, ସେ ସ୍ୱାସ୍ଥ୍ୟଗତ ହଉ, ସାମାଜିକ ସ୍ତରର କଥା ହଉ, ଯେଉଁ ସ୍ତରର ସମସ୍ୟା ବର୍ତ୍ତମାନ ଆସୁଛି ଆମ ସମାଜରେ, ଆମେ ସ୍ଥୂଳ ମନୋମୟ ଚେତନାରେ ଦେଖିକିରି କିଛି ସିଦ୍ଧାନ୍ତ ଠିକ୍ ଭାବରେ ନେଇପାରିବାନି। ବର୍ତ୍ତମାନ ସବୁ କ୍ଷେତ୍ରରେ, ରାଜନୀତି ହଉ, ଶିକ୍ଷା ହଉ, କୃଷି ହଉ, ଯେଉଁ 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 କ୍ଷେତ୍ରରେ ମନୁଷ୍ୟ ଯେଉଁ ଯେଉଁ ଭୂମିକାରେ କାମ କରୁଛି, ସେଠି କିଛି ଗୋଟେ ସମାଧାନ, ଯେଉଁ ସମସ୍ୟା ଉପୁଜୁଛି ସେଠି ଗୋଟେ ସମାଧାନ ପାଇବାକୁ ହେଲେ ତୁମକୁ ଯୋଗୀ ହେବାକୁ ହେବ ଏବଂ ପରମେଶ୍ୱରଙ୍କ ସହିତ ଏକୀଭୂତ ହେବାକୁ ପଡ଼ିବ। ପରମେଶ୍ୱରଙ୍କ ଚେତନାକୁ, ଯାହା ମନୁଷ୍ୟ ଭିତରେ ଭିତରେ ସବୁ ଅଛି, କୋଷ ପରେ କୋଷ, କୋଷ ପରେ କୋଷକୁ, ଯେମିତି ମାନେ ଏଣ୍ଟରିଂ ଇଣ୍ଟୁ ଇନର କଣ୍ଟ୍ରିଜ୍ ପରେ ସାବିତ୍ରୀ ମହାକାବ୍ୟରେ ରହିଛି ଦ ଟ୍ରିପଲ୍ ସୋଲ୍ ଫୋର୍ସେସ୍, ଏବଂ ତାପରେ ସେଇ the true soul, finding of the soul, ଏବଂ ଫାଇଣ୍ଡିଂ ଅଫ୍ the sole ପଶ୍ଚାତରେ ପୁଣି ତା ପଶ୍ଚାତରେ ରହିଛି ଦି ଅଲ୍ ନେଗେଟିଂ, ସେ ନିର୍ବାଣର ଚେତନା, ନିର୍ବାଣ and the all negating absolute. ପୁଣି ତା ପଶ୍ଚାତରେ ରହିଛି ସେଇ ଶୁଦ୍ଧ ଦିବ୍ୟ ବିଶ୍ୱମୟ ଚେତନା, ଯେଉଁଟା ହେଉଛି ୟୁନିଭର୍ସାଲ କନସିୟସନେସ୍, କସ୍ମିକ୍ କନସିୟସନେସ୍। ତେଣୁ ବର୍ତ୍ତମାନ ପ୍ରଥମତଃ ତୁମେ ପରମେଶ୍ୱରଙ୍କ ସହ ନିଜକୁ ଏକୀଭୂତ କର, ତାପରେ ଏହି ତାଦାତ୍ମ୍ୟତାରୁ ତୁମେ ଯଥେଷ୍ଟ ଭାବରେ ଏକ ବହିରଙ୍ଗ ଚେତନା ମଧ୍ୟକୁ ଫେରିଆସି ସବୁକିଛିକୁ ଯଥାର୍ଥ ରୂପେ ଯେପରି ଅଛି ସେହିପରି ଦେଖିପାରିବ। ସେଇ ଚଷମାରେ, ସେଇ ଜ୍ଞାନ ଚକ୍ଷୁରେ, ସେ ପରମଙ୍କର ଚେତନା ରୂପକ ଚକ୍ଷୁରେ, ପ୍ରଜ୍ଞା ଚକ୍ଷୁରେ, ବିଷ୍ଣୁ ଚକ୍ଷୁ, ଆଦିତ୍ୟ ଚକ୍ଷୁ, ସେଇ ଚକ୍ଷୁରେ ତୁମେ ଦେଖିପାରିବ ସବୁକିଛିକୁ ଯଥାର୍ଥ ରୂପେ। ତୁମେ ସେଇଠୁ ମଧ୍ୟ ବହିର୍ଚେତନାକୁ ଆସି ସେଇ ଟର୍ଚ୍ଚ ପକେଇ, ସେଇ ଆଲୋକ ଦୃଷ୍ଟି ଦ୍ୱାରା, ଦିବ୍ୟ ଦୃଷ୍ଟି ଦ୍ୱାରା ସବୁ କଥାର ଠିକ୍ ଠିକ୍ ରୂପକୁ ତୁମେ ଚିହ୍ନିପାରିବ, ଯଥାର୍ଥ ରୂପେ ଦେଖିପାରିବ। ସବୁ କିଛିକୁ ଯଥାର୍ଥ ରୂପେ ଯେପରି ଅଛି ସେହିପରି ଦେଖିପାରିବ। ସହ ପର୍ୟାଗାତ ଶୁଦ୍ଧ ଅପାପବିଦ୍ଧಂ କବି ମନୀଷୀ ପରିଭୁ ସ୍ୱୟମ୍ଭୂର ଯଥା ତଥ୍ୟତୋ ଅର୍ଥାନ ବ୍ୟବଧାନ୍ତି ଶାଶ୍ୱତୀଭ୍ୟ ସମାଭ୍ୟ। ସେ ଏକ ପୁରୁଷ, ଈଶୋପନିଷଦରେ ଏଇଟା ଗୋଟେ ଧାଡ଼ି। ସିଏ କେମିତି ନିଜକୁ ପରିବ୍ୟାପ୍ତ କରିକିରି ଯେମିତି ଗୋଟେ ବଡ଼ ଚକ କଥା, ଗୋଟେ ଚକ୍ର କଥା ଚିନ୍ତା କର, ଯେମିତି ତାର ନେହି ତାର ନାଭିରୁ ଆମର ହେଉଛି କ'ଣ ମାନେ ଇଏ ନାଭି ବ୍ରହ୍ମ କଥା ଆମର ଅଛି ନା, ଦାରୁ ବ୍ରହ୍ମ, ଦାରୁ ଭିତରେ ବ୍ରହ୍ମ ଅଛନ୍ତି, ନାଭି ବ୍ରହ୍ମ, ନାଭି ଭିତରେ ନ୍ୟୁକ୍ଲିୟସ୍ ସେଣ୍ଟର, ସେଇଠି ବ୍ରହ୍ମ ଅଛନ୍ତି। ତାଙ୍କର ସର୍ବୋଚ୍ଚ ସ୍ୱରୂପରେ, ସର୍ବୋଚ୍ଚ ସ୍ଥିତିରେ ନାଭି ବ୍ରହ୍ମ ମାନେ ସେ ନାଭିରେ ଅଛନ୍ତି, ନାଭି ମାନେ ନ୍ୟୁକ୍ଲିୟସ୍। ସେଇଠୁ ତାଙ୍କର ଆଲୋକକୁ ସେ ସ୍ପ୍ରେଡ୍ କରୁଛନ୍ତି, ତାଙ୍କ ଶକ୍ତିକୁ, ତାଙ୍କ ଆଲୋକକୁ, ତାଙ୍କ ଆନନ୍ଦକୁ, ତାଙ୍କ ଶକ୍ତିକୁ ସବୁ ସେଇଠୁ ସ୍ପ୍ରେଡ୍ କରୁଛନ୍ତି। ଏଇଟା ହେଉଛି ଜଗନ୍ନାଥ ତତ୍ତ୍ୱର ମୂଳ କଥା ନା। ଏବଂ ତ ସେଇଠୁ ମୋର ବହିରଙ୍ଗ, ମୋର ମାନେ ସେଇଠି ସେ ହେଉଛନ୍ତି ମାନେ ଶୁଦ୍ଧ ଅପାପବିଦ୍ଧମ, କୌଣସି ପାପ ତାଙ୍କୁ ସ୍ପର୍ଶ କରିପାରିବନି, ସେ ଶୁଦ୍ଧ। ତାପରେ କବି ମନୀଷୀ ପରିଭୁ ସ୍ୱୟମ୍ଭୁ, ସେ ନିଜେ ନିଜକୁ ସୃଷ୍ଟି କରିଛନ୍ତି। କବି ଦ୍ରଷ୍ଟା, କବି ମାନେ ଦ୍ରଷ୍ଟା, ମନୀଷୀ ସେ ତାଙ୍କ ଚିନ୍ତାଟା ସତ୍ ଚିନ୍ତା, ସେ ମନୀଷୀ ଶୁଦ୍ଧ ଚିନ୍ତା, ସତ୍ୟ ଚିନ୍ତା। କବି ମନୀଷୀ ପରିଭୁ, ପରିଭୁ ମାନେ ସେ ନିଜେ ମାନେ ନାଭିଠାରୁ ହାଲ ପର୍ଯ୍ୟନ୍ତ, ଏ ଯେଉଁଟା ଆମେ କହୁଛେ ତାର ରିମ୍ ବା ତାର ମାନେ ସେଟା ଯେତେ ବିରାଟ ବୃତ୍ତ ହଉ ଆଉ ତାର ଯେଉଁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ସିଏ ଅଛନ୍ତି, ସିଏ ସବୁ ହେଇଛନ୍ତି। ସେ କବି, ସିଏ ହେଉଛନ୍ତି ସ୍ୱୟମ୍ଭୁ, ସିଏ କବି, ସେ ମନୀଷୀ, ସେ ପରିଭୁ। ପରିଭୁ ମାନେ ଏକଦମ ସେ ଯେଉଁ ଗୋଟେ ପରି କହିଲେ ସେ ଯେଉଁ ପରିବୃତ୍ତ ଯେମିତି ତାର ଯେଉଁ ମାନେ ଆମେ ତାକୁ ସର୍କମଫରେନ୍ସ ଯେଉଁ କହୁଛେ, ସେ ପର୍ଯ୍ୟନ୍ତ ଯେତେ କାମ ଯାହା ଯିଏ କାମ କରୁଛନ୍ତି ଏକ୍ସଟର୍ନାଲ ଫିଲ୍ଡରେ, ମୋଷ୍ଟ ଏକ୍ସଟର୍ନାଲ ଫିଲ୍ଡରେ ସିଏ ବି ଅଛନ୍ତି। ଏସବୁଗୁଡ଼ାକୁ ଯିଏ ଦେଖିବେ ଏବଂ ଯଥା ତଥ୍ୟତଃ ଅର୍ଥାତ୍ ବ୍ୟବଧାତି, ଯେଉଁଠି ଯାହା ଆବଶ୍ୟକ, ଯେଉଁଠି ଯେଉଁ ସେ ସେଇଟାକୁ ତିଆରି କରୁଛନ୍ତି ଯଥାତଥ୍ୟତଃ। ହଁ, ସବୁ ଜିନିଷ ତାଙ୍କ ସୃଷ୍ଟିରେ କିଛି ତ୍ରୁଟି ବା କିଛି ଅଭାବ, କିଛି ନିଅଣ୍ଟ ତ କିଛି ତୁମେ ବାଛିପାରିବନି। ସବୁ ସେ ଠିକ୍ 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 ଭାବରେ କରିଛନ୍ତି। ସେ ନିଜେ ବିଶ୍ୱକର୍ମା, ତାଙ୍କ ସର୍ଜନାରେ କୌଣସି ତ୍ରୁଟି ନାହିଁ। ଯଥାତଥ୍ୟତଃ ଅର୍ଥାତ୍ ବ୍ୟବଧାତି ଶାଶ୍ୱତୀଭ୍ୟ ସମାଭ୍ୟ, କେଉଁ ଶାଶ୍ୱତ କାଳରୁ, ଅନନ୍ତ କାଳରୁ ସେଇଟାକୁ ଧାରଣ କରି ରହିଛନ୍ତି, ବ୍ୟବସ୍ଥିତ କରି ରଖିଛନ୍ତି। ତ ଆମେ ସେମିତି ସେଇ ଚେତନା ଲାଭ କଲେ ଆମେ ଦେଖିପାରିବା ସବୁକିଛି ଯଥାର୍ଥ ରୂପେ ଯେପରି ଅଛି ସେହିପରି ଦେଖିପାରିବା। ଏହା ହେଉଛି ସୂତ୍ର। ସିଏ ହେଉଛନ୍ତି ଈଶ, ସିଏ ହେଉଛନ୍ତି ଈଶ୍ୱର। ସବୁ ଜିନିଷ ଉପରେ ତାଙ୍କର ଫୁଲ୍ କମାଣ୍ଡ ଅଛି, ସବୁ ଜିନିଷ ତାଙ୍କଠୁ ଉଦ୍ଭୂତ ହେଇଛି, ସବୁ ଜିନିଷ ତାଙ୍କ ଦ୍ୱାରା ବ୍ୟବସ୍ଥିତ ହେଇଛି। He is the organizer, he is the manager, he is the creator, he is the ruler. ସିଏ ହେଉଛନ୍ତି ସେ ଈଶ, ଈଶ୍ୱର, ଲର୍ଡ। ତ ବର୍ତ୍ତମାନ ମୁଁ ପ୍ରକୃତି କବଳିତ ହେଇକି ଅଛି, ମନ କବଳିତ ହେଇକି ଅଛି, ଅହଂ କବଳିତ ହେଇକି ଅଛି। I will be my master. ମୁଁ ହେଉଛି ଈଶ। ମୋ ଭିତରେ ସେ ଏମାନେ ମୋତେ ଶାସନ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଶାସନ କରିବା କଥା, ତାଙ୍କୁ ମୋର କବଳରେ ରଖିବା କଥା। ମୁଁ ରାହୁଗ୍ରାସର ଭିତରେ ଅଛି ନା, ବର୍ତ୍ତମାନ ସୂର୍ଯ୍ୟ ରାହୁକୁ ଗ୍ରାସ କରିବ। ଇଏ ହେଉଛି ସାବିତ୍ରୀ ମହାକାବ୍ୟ। ସୂର୍ଯ୍ୟକନ୍ୟା ସୂର୍ୟା ସୂର୍ୟା ସାବିତ୍ରୀ ସିଏ ବର୍ତ୍ତମାନ ରାଜତ୍ୱ କରିବ, ଆଲୋକ ରାଜତ୍ୱ କରିବ, ସତ୍ୟ ରାଜତ୍ୱ କରିବ, ଦିବ୍ୟ ଶକ୍ତି ରାଜତ୍ୱ କରିବ। ଏବେ ଯାହା ହଉ, ଏଇ କଥା ଆମେ ଯଦି କରିବା, ଇଏ ହେଉଛି ସୂତ୍ର। ଯେତିକି ମାତ୍ରାରେ ତୁମେ ଏହାକୁ ଅନୁଭବ କରିବାକୁ ସମର୍ଥ, ତୁମେ ଏପରି ଏକ ଚେତନା ସ୍ତରରେ ପହଞ୍ଚି ପାରିବ ଯେଉଁଠି ତୁମେ ପ୍ରତ୍ୟେକ ବିଷୟକୁ ପୂର୍ଣ୍ଣ ନିଶ୍ଚିତତାର ସ୍ମିତହାସ୍ୟ ସହ, ତୁମକୁ କେହି ଭୁଲେଇ ପାରିବେନି, ତୁମକୁ କେହି ଡରେଇ ପାରିବେନି, ତୁମକୁ କେହି ଭୂତେଇ ପାରିବେନି। ତୁମେ ସବୁ କଥାକୁ ଦେଖିକରି ସ୍ମିତହାସ୍ୟର ସହ ଦେଖିପାରିବ ଓ ଜାଣିପାରିବ ପ୍ରତ୍ୟେକ କିଛି ଯାହା ହେବାର କଥା ସେହିପରି ହେଉଛି। ଅର୍ଥାତ୍ ସବୁ ଯିଏ ସ୍ରଷ୍ଟା ଯିଏ ହେଉଛନ୍ତି ଈଶ୍ୱର, ତାଙ୍କ ଇଚ୍ଛା ଅନୁଯାୟୀ ଯାହା ହେବା କଥା ହେଉଛି, ସବୁ ଠିକ୍ ଚାଲିଛି ସେଇ ଚେତନାରେ। ଆଚ୍ଛା, ଆଉ ଏଠି ଆଉ ହଁ, ବସ୍ତୁତଃ ଯେଉଁମାନେ ଗଭୀର ଭାବରେ ଚିନ୍ତା କରନ୍ତି ନାହିଁ କହିବେ, ଆହା, ଯଦି ଆମେ ଦେଖୁ ପ୍ରତ୍ୟେକ ବସ୍ତୁ ହେଉଛି ଯାହା ହେବା ଉଚିତ, ତାହେଲେ କିଛି ତ ଘୁଞ୍ଚିବ ନାହିଁ, କିଛି ବଦଳିବ ନାହିଁ। ନା, ତୁମେ ବସ୍ତୁ ସକଳକୁ ଗତିରୁଦ୍ଧ କରିପାରିବ ନାହିଁ। ଯେଉଁ ହାଇଏଷ୍ଟ ପଏଣ୍ଟରୁ ସବୁ କଥା ନିଃସାରିତ ହେଉଛି, ତୁମେ ଇଚ୍ଛା କର କି ନ କର, ତୁମେ ତା ପଥକୁ ବନ୍ଦ କରିପାରିବ ନାହିଁ। ଯେ ଆମେ ଏମିତି ତାକୁ ସମାଲୋଚନା ନ କଲେ, ଠିକ୍ ଭୁଲ ବିବେଚନା ନ କଲେ ସବୁ ଜିନିଷ ତ ବିଗିଡ଼ିଯିବ ବୋଲି ଯେଉଁ ସାଧାରଣ ଲୋକ ଯେଉଁଟା ଭାବୁଛି, ଗୋଟେ ଅନ୍ତତଃ ବୁଦ୍ଧିଗତ ମଣିଷ, ସେମିତି ହେବନି ବୋଲି ମା କହୁଛନ୍ତି। ବସ୍ତୁ ସକଳର ଗତିବୃତ୍ତି ତୁମେ ଗତିରୁଦ୍ଧ କରିପାରିବ ନାହିଁ। ଏପରିକି ଏକ ସେକେଣ୍ଡର ଏକ ଅଂଶରେ ମଧ୍ୟ ସେଗୁଡ଼ିକ ଗତିରୁଦ୍ଧ ହୋଇପାରିବେ ନାହିଁ। ଭଗବାନଙ୍କ ଯଦି ସେଇ ଭଗବାନଙ୍କ ଯେଉଁ ସଂକଳ୍ପ, ତାଙ୍କ ସଂକଳ୍ପରେ ବାଧା ହେବ କି? ତାର ଗତିକୁ ମାନେ ମନେକର ଉର୍ଦ୍ଧ୍ୱରୁ ଯେଉଁ ଯେମିତି ଯେଉଁ ଗଙ୍ଗାର ପ୍ରବାହ, ତାକୁ ରୋକିବ କି? ସେ ସର୍ବଶକ୍ତିମାନ ଏବଂ ସର୍ବଜ୍ଞାତାଙ୍କ ଦ୍ୱାରା ପରିଚାଳିତ ନା। ଏହା ହେଉଛି ଅନବରତ ସାମଗ୍ରିକ ରୂପାନ୍ତର, ଅନବରତ ସାମଗ୍ରିକ ରୂପାନ୍ତର, ଏକ ଗତି ଯାହା କେବେ ବି ବନ୍ଦ ହୁଏ ନା। ଯେହେତୁ ଏପରି ଅନୁଭବ କରିବା ଆମମାନଙ୍କ ସକାଶେ କଷ୍ଟକର, ଏହା ଆମ ପାଇଁ କଳ୍ପନା କରିବା ସମ୍ଭବ। ଯଦି ଆମ ଚେତନାର ଏକ ଅବସ୍ଥା ମଧ୍ୟକୁ ଆମେ ପ୍ରବେଶ କରିବା, ତଥାପି ବସ୍ତୁ ସକଳ ବଦଳିବ ନାହିଁ। କିନ୍ତୁ ଯଦି ଆମେ ଆପାତତଃ ସମ୍ପୂର୍ଣ୍ଣ ଜଡ଼ତା ମଧ୍ୟରେ ପ୍ରବେଶ କରିବା, ବସ୍ତୁ ସକଳ ବଦଳିବାରେ ଲାଗିବ ଏବଂ ଆମ୍ଭେମାନେ ମଧ୍ୟ, ଆମେ ଯେଉଁ ଭାବୁଛୁ ଯେ ଆମେ ଇଣ୍ଟରଫିୟର ନ କଲେ, ଆମେ ହସ୍ତକ୍ଷେପ ନ କଲେ, ଆମେ ସମାଲୋଚନା ନ କଲେ ଜିନିଷ ବଦଳିବନି ନା। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବତ ଇଚ୍ଛା, ଆମେ ନମନୀୟ ହେବାର ଅଛି, ଉନ୍ମୁଖ ହେବାକି ରହିବାର ଅଛି, ସେଇ ଦିବ୍ୟ ସଂକଳ୍ପ ପାଖରେ ସମର୍ପିତ ହେଇକି ରହିବାର ଅଛି। ଏବଂ କିନ୍ତୁ ଭଗବାନ ଯାହା ଇଚ୍ଛା କରନ୍ତି, as thou willest, as thou willest, let thy will be done. ଭଗବାନ ଯାହା ଇଚ୍ଛା କରୁଛନ୍ତି ତାହା ଅଲବତ ଘଟିବ। ନହେଲେ ଏତେ ବଡ଼ ଦାଣ୍ଠରେ ମା କେମିତି ବାଣୀ, men countries and countrymen, the choice is imperative, truth or abyss. ଏକଥା ମା କେମିତି କହିପାରୁଛନ୍ତି? ବର୍ତ୍ତମାନ ଦେବ ମୁହୂର୍ତ୍ତ, ଏପଟେ ନହେଲେ ସେପଟେ, ଅର୍ଥାତ୍ ଭଗବାନଙ୍କ ସଂକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଯେଉଁ ସଂକଳ୍ପ ପଶ୍ଚାତରେ ତାଙ୍କ ସମସ୍ତ ଶକ୍ତି, ସମସ୍ତ ଜ୍ଞାନ ଏବଂ ସମସ୍ତ ଆନନ୍ଦ ସବୁକିଛି ପ୍ରବାହିତ ହେଉଛି। ମୂଳତଃ ଘୃଣା, ବିଦ୍ରୋହ, କ୍ରୋଧ ଏହି ହିଂସକ ଗତିବୃତ୍ତି ହେଉଛି ସୀମିତତା ହେତୁ। ଏଇ ଦୃଷ୍ଟିକୋଣକୁ ନେଇକରି ମା ପୁଣି ଗୋଟେ କମ୍ପାରିଜନ୍ ଦେଉଛନ୍ତି। ମୂଳତଃ ଘୃଣା, ବିଦ୍ରୋହ, କ୍ରୋଧ ଏହିସବୁ ହିଂସକ ଗତିବୃତ୍ତି ହେଉଛି ସୀମିତତା ଓ ଅଜ୍ଞତାର ଆବଶ୍ୟକୀୟ ଗତିବୃତ୍ତି। ଏଇଟା ଆମର ସୀମିତତା, କ୍ଷୁଦ୍ରତା, ସଂକୀର୍ଣ୍ଣତା, ଯାହା ସୀମିତତା ପ୍ରକାଶ କରୁଥିବା ସମସ୍ତ ଦୁର୍ବଳତା ଅଟେ। ବିଦ୍ରୋହ ଏକ ଦୁର୍ବଳତା। କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ମୋ ଭିତରେ ଷ୍ଟ୍ରେଙ୍ଗଥ ନାହିଁ, ଟଲରେନ୍ସ ନାହିଁ, ମୁଁ ଯେଉଁଟାକୁ ଭୁଲ ଦେଖିଲି ଇମିଡ଼ିଏଟଲି ରିଆକ୍ଟ କରିଯାଉଛି। ଆଉ ମୋର ଯଦି ଶକ୍ତି ଥାନ୍ତା ତ ମୁଁ ତାକୁ ଯେମିତି କରିବା କଥା ବଦଳାଇ ଦିଅନ୍ତି। ତେଣୁ ବିଦ୍ରୋହ ଏକ ଦୁର୍ବଳତା ନା କହୁଛନ୍ତି। ଏହା ଅସମର୍ଥ ସଂକଳ୍ପର ଏକ ଅନୁଭବ। ମୋର ୱିଲ୍ ପାୱାରଟା ୱିକ୍। ତୁମେ ଇଚ୍ଛା କର, ତୁମ ଭାବେ, ତୁମ ଇଚ୍ଛା, ତୁମେ ଇଚ୍ଛା କ'ଣ, ତୁମେ କ'ଣ ଇଚ୍ଛା କର, ତୁମେ ଭାବ, ତୁମ ଇଚ୍ଛା, ତୁମେ ଯାହା ଇଚ୍ଛା କରୁଛ, ତୁମେ ଯାହା ଅନୁଭବ କର, ତୁମେ ଦେଖ, ଜିନିଷ ସବୁ ଯାହା ସବୁ ହେବା କଥା ତାହା ହେଉନି, ତୁମ ଦୃଷ୍ଟିକୋଣ ଅନୁଯାୟୀ ହେଉନି, ଏବଂ ତୁମେ ଯାହା ଦେଖୁଛ ତଦନୁଯାୟୀ ତାହା ମେଳ ରଖୁନାହିଁ, ମାନେ ତୁମ ଦୃଷ୍ଟିକୋଣ ସହିତ ତାର ତାଳ ରହୁନି ବୋଲି ତୁମେ ବିଦ୍ରୋହ କରିଥା। କିନ୍ତୁ ତୁମେ ଯଦି ସର୍ବଶକ୍ତିମାନ ହୋଇଥାନ୍ତ, ଯଦି ତୁମର ସଂକଳ୍ପ ଓ ତୁମର ଦୃଷ୍ଟି ସର୍ବଶକ୍ତିଶାଳୀ ହୋଇଥାନ୍ତା, ପରମଙ୍କ ଭଳି, ଈଶଙ୍କ ଭଳି, ତୁମକୁ ଆଉ ବିଦ୍ରୋହ କରିବାକୁ ପଡ଼ିନଥାନ୍ତା। ତୁମେ ଦେଖିପାରିଥାନ୍ତ ସମସ୍ତ ବସ୍ତୁ ଯାହା ହେବା ଉଚିତ ସେହିପରି ହୋଇଛି। ଯଦି ଆମେ ସର୍ବୋଚ୍ଚ ସ୍ତରକୁ ଯିବା ଓ ପରମ ସଂକଳ୍ପର ଚେତନା ସହ ମିଳିତ ହୋଇପାରିବା, ଆମେ ଦେଖିବା ପ୍ରତ୍ୟେକ ସେକେଣ୍ଡରେ, ବିଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ସବୁକିଛି ଯାହା ହେବା ଉଚିତ ତାହା ଠିକ୍ ହେଉଛି, ତାହା ହିଁ ହେଉଛି, ଠିକ୍ ଯେପରି ପ୍ରଭୁ ଇଚ୍ଛା କରୁଛନ୍ତି ସେହିପରି। ତାହା ହେଉଛି ସର୍ବଶକ୍ତିମତା। ଯିଏ ସେଇଟା ଦେଖିପାରିବ, ଯିଏ ସେ ପରମଙ୍କ ସଂକଳ୍ପ ସହିତ ଏକାକାର ହୋଇପାରିବ, ତାଦାତ୍ମ୍ୟ ଲାଭ କରିବ, ସେ ଜାଣିବ ଯେ ଏ ସର୍ବଶକ୍ତିମତା ଦ୍ୱାରା ସବୁ କଥା ସମ୍ପାଦିତ ହେଉଛି। ଏବଂ ସେ ଚେତନାକୁ ଯିଏ ଆବିଷ୍କାର କରିବ, ସେ ମଧ୍ୟ ସେ ସର୍ବଶକ୍ତିମତାକୁ ଲାଭ କରିବ। ଏବଂ ସମସ୍ତ ପ୍ରକାର ହିଂସାର ଗତିବୃତ୍ତି, ଆମେ ଯେତେବେଳେ ବିଦ୍ରୋହ କଲେ ଗୋଟେ ହିଂସାର ଶକ୍ତି ଆମ ଭିତରେ ବି କାର୍ଯ୍ୟ କଲା। ତେଣୁ ସବୁ ପ୍ରକାର ହିଂସାର ଗତିବୃତ୍ତି କେବଳ ଅନାବଶ୍ୟକ ହୁଅନ୍ତା ନାହିଁ, କିନ୍ତୁ ନିତାନ୍ତ ହାସ୍ୟାସ୍ପଦ ହୋଇ ଉଠନ୍ତା। ତେଣୁ ଗୋଟିଏ ମାତ୍ର ସମାଧାନ ଅଛି, ଆମକୁ ପରମ ସଂକଳ୍ପ ସହ ଆସ୍ପୃହା, ଏକାଗ୍ରତା, ଅନ୍ତର୍ମୁଖତା ଜରିଆରେ ଏକାତ୍ମ ହେବା। ତେଣୁ ପରମ ସଂକଳ୍ପ ସହିତ ଏକାତ୍ମତା ଲାଭ କରିବା, ଆସ୍ପୃହା କରିକିରି ହେଉ, ଏକାଗ୍ରତା ଦ୍ୱାରା ହେଉ, ଅନ୍ତର୍ମୁଖତା ଦ୍ୱାରା ହେଉ, ଆମକୁ କୌଣସି ମତେ ଏଟାକୁ ହାସଲ କରିବାକୁ ହେବ, ଯଦି ଆମେ ଏ ଦ୍ୱନ୍ଦ୍ୱରୁ, ଏ ସଙ୍କଟରୁ ମୁକ୍ତ ହେବା ପାଇଁ ଚାହୁଁ। ଏହା ଉଭୟ ଦୃଷ୍ଟିରୁ ଏକ ସମୟରେ ସର୍ବଶକ୍ତିମତା ଓ ଯଥାର୍ଥ ସ୍ୱାଧୀନତା, ଯଥାର୍ଥ ମୁକ୍ତି। ମୁଁ ଯେ ଅପରା ପ୍ରକୃତିର ନିୟନ୍ତ୍ରଣରୁ ମୁକ୍ତ ହେଲି, ମୁଁ ନିଜେ ସ୍ୱାଧୀନ, ମୁଁ ସ୍ୱତନ୍ତ୍ର, ମୁଁ ଈଶ, ମୋ ଉପରେ ଆଉ କିଏ, ମୁଁ ସାର୍ବଭୌମ, ମୋ ଉପରେ ଆଉ ରୁଲ୍ କରିବାକୁ କେହି ନାହିଁ। I am the master of myself. ତାହା ହେଉଛି ଏକମାତ୍ର ସର୍ବଶକ୍ତିମତା ଓ ଏକମାତ୍ର ସ୍ୱାଧୀନତା, ଅନ୍ୟ ସବୁ ଆନୁମାନିକ। ତୁମେ ତାମାନେ ତୁମେ ପଥ ମଧ୍ୟରେ, ପଥ ପ୍ରାନ୍ତରେ ରହିପାର, କିନ୍ତୁ ତୁମେ ଯଥାର୍ଥ ଲକ୍ଷ୍ୟସ୍ଥଳରେ ପର୍ଯ୍ୟନ୍ତ ପହଞ୍ଚିନ। ତୁମେ ସାଧକ ହେଇପାର, କିନ୍ତୁ ତୁମେ ଅଧା ବାଟରେ ଅଛ। ଯେପର୍ଯ୍ୟନ୍ତ ଏଠି ନ ପହଞ୍ଚିଛ ତୁମେ ମାନେ ଏଇଟା ଯେମିତି ଫଳଟା ପାଚିନି, କଞ୍ଚା ଅଛି, ତୁମେ ପହଞ୍ଚିନ ଠିକ୍ ଜାଗାରେ, ତୁମ ମତାମତ, ତୁମ ମନ୍ତବ୍ୟର କିଛି ଦାମ ନାହିଁ। ସର୍ବୋଚ୍ଚ କଥା ନୁହେଁ। ତୁମେ ସେଠି ପହଞ୍ଚିଲ ମାନେ ତୁମ ଭ୍ୟୁଟା, ତୁମ କଥାଟା ସର୍ବୋଚ୍ଚ ନୁହେଁ। ତୁମେ ଯଦି ଏହା ଅନୁଭବ କର, ତୁମେ ଉପଲବ୍ଧି କରିବ ଯେ ପରମ ମୁକ୍ତି ଓ ପରମ ଶକ୍ତି ସହ ସମ୍ପୂର୍ଣ୍ଣ ଶାନ୍ତି ଓ ସ୍ଥୈର୍ଯ୍ୟ ରହିଛି, ତାହା ଅତୁଟ। ଏ ଦିବ୍ୟ ସଂକଳ୍ପ ପାଖରେ ତ ପରମ ମୁକ୍ତି, ପରମ ଶକ୍ତି, ପରମ ଶାନ୍ତି, ପରମ ସ୍ଥୈର୍ଯ୍ୟ ସବୁ ଗୋଟେ ଜାଗାରେ ଅଛି। ଅର୍ଥାତ୍ ତୁମ ଭିତରେ ସେ ବିବ୍ରତତା ବା ସେଇ ପ୍ରକାର ବିଦ୍ରୋହ ସୃଷ୍ଟି ହେବ ନାହିଁ। ତେଣୁ ଯଦି ତୁମେ ଅନୁଭବ କର ସବୁକିଛି ସେପରି ନୁହେଁ, ଏକ ବିଦ୍ରୋହ, ଘୃଣା ତୁମ ମଧ୍ୟରେ ପ୍ରକାଶ ପାଉଛି, କାରଣ ତୁମେ ତାହା ଗ୍ରହଣ କରିପାରୁନାହଁ। ଏହାର ଅର୍ଥ ତୁମ ମଧ୍ୟରେ ଏପରି ଏକ ଅଂଶ ଅଛି ଯାହାକୁ ରୂପାନ୍ତର ଶକ୍ତି ସ୍ପର୍ଶ କରିନାହିଁ। ଏପରି କିଛି ଅଛି ଯାହା ପୁରାତନ ଚେତନାକୁ ଧରି ରଖିଛି। ତୁମେ ପ୍ରଚେଷ୍ଟାରେ ଅଛ, କିନ୍ତୁ ପହଞ୍ଚିନା। ମାନେ ମୋ ଭିତରେ ରିଆକ୍ସନ୍ ହେଉଛି, ବିଦ୍ରୋହ ହେଉଛି, ଗୋଟେ ଅଶାନ୍ତି ରହୁଛି, ଇଏ ରହୁଛି, ମାନେ ମୁଁ ଲକ୍ଷ୍ୟରେ ପହଞ୍ଚିନି, ବାସ୍ ସେତିକି। ପୁଣି ଜଣେ ପ୍ରଶ୍ନ ପଚାରିଲେ, ଏହି କାରିକାରେ ଶ୍ରୀଅରବିନ୍ଦ କହିଛନ୍ତି ଯେଉଁମାନେ ପାପୀକୁ ଘୃଣା କରନ୍ତି, ଜଣେ ପାପୀକୁ ଘୃଣା କରିବା ଅନୁଚିତ। ଏହା ହିଁ ସେହି ଏକ ସମୟରେ ଏକ ସମସ୍ୟା ଯାହାକୁ ଅନ୍ୟ ଦୃଷ୍ଟିକୋଣରୁ ଦେଖାଯାଇଛି, କିନ୍ତୁ ସମାଧାନ ସମାନ। ସେଇ ପରମ ସଂକଳ୍ପ ସହିତ ଏକୀଭୂତ ହେବା, ପରମ ତାଙ୍କ ଦ୍ୱାରା ପରିଚାଳିତ ହେବା, ତା ସହିତ ତାଦାତ୍ମ୍ୟ ହେବା, ଏଇ ସମସ୍ୟାର ଏହାର ଉତ୍ତର ଦେବା ପାଇଁ ହେଲେ ମଧ୍ୟ ସେ ଏକା ଉତ୍ତର, ଏହାର ସମାଧାନ ସେ ଏକା କଥା। ପାପୀକୁ ଘୃଣା ନ କରିବା ଯେତେ କଷ୍ଟକର ନୁହେଁ, ପୁଣି ପ୍ରଶ୍ନ ହେଲା, ପାପୀକୁ ଘୃଣା ନ କରିବା ଯେତେ କଷ୍ଟକର ନୁହେଁ, କିନ୍ତୁ ପୁଣ୍ୟବାନକୁ ଘୃଣା ନ କରିବା ଅତୀବ କଷ୍ଟକର। କାରଣ ପାପୀକୁ ବୁଝିବା ସହଜ, ଜଣେ ଦୀନ ପତିତକୁ ବୁଝିବା ସହଜ, କିନ୍ତୁ ଜଣେ ପୁଣ୍ୟବାନକୁ ଏମିତି କିଛି କ'ଣ କହିଚାଲିଥିଲେ, ମା ତାକୁ ବ୍ରେକ୍ କରି କହିଲେ, ବାସ୍ତବତଃ ତାଙ୍କ ମଧ୍ୟରେ ତୁମେ ଯାହା ଘୃଣା କର, ଅର୍ଥାତ୍ ସେଇ ଯେଉଁ ପୁଣ୍ୟବାନ ଲୋକ ଯେ ପାପୀକୁ ଘୃଣା କରେ, ତାହା ହେଉଛି ସେମାନଙ୍କର ଆତ୍ମସନ୍ତୋଷ କେବଳ ତାହା। କାରଣ ସେମାନେ ଭୁଲ ନ କରିବାଟା ହିଁ ଯଥାର୍ଥ। ଅର୍ଥାତ୍ ଜଣେ ପୁଣ୍ୟବାନ, ଅର୍ଥାତ୍ ଜଣେ ନୀତିବାନ ବ୍ୟକ୍ତି, ସେ ଗୋଟେ ଜାଣିଛି ଯେ ଏଇ ଜିନିଷଟା ମନ୍ଦ, ଏଇ ଜିନିଷଟା ଭଲ, ବା ଏଇ ମନ୍ଦ କଥାଟା ମୁଁ କରିବି ନାହିଁ, ଏଇଟା କିଛି ଖରାପ କଥା ନୁହେଁ, ଏଇଟା ଠିକ୍, ସେଥିପାଇଁ ତୁମେ ତାକୁ ଦୋଷ ଦେଇପାରିବ ନାହିଁ। କିନ୍ତୁ ସେଇଥିପାଇଁ ସେମାନେ ନିଜକୁ ଉତ୍କୃଷ୍ଟ ବଡ଼ ମନେ କରନ୍ତି ବା ବଡ଼ ମନେ କରନ୍ତି, ଏବଂ ସେଇଥିଲାଗି ତାକୁ ସହନ କରିବା ଏତେ କଷ୍ଟକର। ସେମାନଙ୍କର ବଡ଼ପଣିଆ, ସେମାନଙ୍କର ଯେଉଁ ଉଚ୍ଚତାରୁ ଏଇସବୁ ଦିନ ପତିତଙ୍କୁ ସେମାନେ ଘୃଣା ଦୃଷ୍ଟିରେ ଦେଖନ୍ତି, ସେମାନେ ଏମାନଙ୍କ ଠାରୁ କମ୍ ଖରାପ ନୁହନ୍ତି। ଠିକ୍ ଅଛି, ତୁମେ ଜଣେ ନୀତିବାନ ଲୋକ, ତୁମେ ବୁଝିଲ, ଏବେ କଲ, କିନ୍ତୁ ସେଇଥିଲାଗି ଯେ ଯେଉଁମାନେ ଭୁଲ କରି ବସିଛନ୍ତି ତାଙ୍କୁ ଗୋଟେ ଘୃଣା କରିବା ବା ନିଜକୁ ଖୁବ୍ ବଡ଼ ମନେ କରିବା, ଏଇଟା ଖରାପ। ଏଇଟାକୁ ତୁମେ ଘୃଣା ଯେଉଁ ଗୋଟେ ଜଣେ ପୁଣ୍ୟବାନ ବା ଗୋଟେ ନୀତିବାନ ଲୋକର ଏଇ ଦୋଷଟାକୁ ତୁମେ ଘୃଣା କର ବା ଏଇଟାକୁ ଏଇଟା କରିବା କଥା, ତାର ଯେଉଁ ବଡ଼ ପଣିଆଟା ଯେଉଁଥିପାଇଁ ସେ ଗର୍ବିତ। ଆଚ୍ଛା, ଓହୋ, କହିଲେ ସେଇ ଦୃଷ୍ଟିରୁ ସେମାନେ ପାପିଠୁ ତ ଆହୁରି ପାପି ହେଇଗଲେ, ଆହୁରି ଖରାପ ହେଇଗଲେ ତାଙ୍କର ଏଇ ଗର୍ବ ଦୋଷ ଲାଗି। ସେମାନେ ସେଇ ମନୋମୟ ଚେତନାରେ ରହିଲେ ନା, ଆଉ ସେମାନେ କ'ଣ ସେ ବିଶ୍ୱଗତ ଆଉ ସେ ଆତ୍ମାର ଚେତନା ଆଉ ପରମଙ୍କ ଚେତନାକୁ ଯାଇଛନ୍ତି? ସେ ସେଇ ମନୋମୟ ଭୂମିରେ ରହିଛି, ଅଳ୍ପ ଟିକେ ତାଠୁ ଅଳ୍ପ ଟିକେ ଉତ୍କୃଷ୍ଟତର ସେ, ଯେଉଁଥିଲାଗି ସେଥିପାଇଁ ଏତେ ଗର୍ବ ବା ଏତେ ଅନୁଭବ କରିବା ଅନୁଚିତ, ଏତେ ବଡ଼ ମନେ କରିବା ଅନୁଚିତ। ଓହୋ, ମୁଁ ଏହିପରି ଅଦ୍ଭୁତ ଉଦାହରଣମାନ ଦେଖିଛି। ଏଠି ଗୋଟେ କହୁଛନ୍ତି ଯେ କେମିତି ଗୋଟେ ଏ ଗର୍ଭଭାବଟା କେମିତି ନୀତିବାନ ଲୋକଙ୍କ ଭିତରେ ଆସେ, ଯେଉଁଟାକି ଘୃଣ୍ୟ ଏବଂ ଯେଉଁଟା କରିବା କଥା ସେମାନେ ନୁହେଁ। ଏଇଠି ମା ଗୋଟେ ଉଦାହରଣ ଦେଉଛନ୍ତି। ଓହୋ, ମୁଁ ଏହିପରି ଅଦ୍ଭୁତ ଉଦାହରଣମାନ ଦେଖିଛି। ଗୋଟିଏ ଉଦାହରଣ ନିଅ, ଜଣେ ଲୋକର ଯାହାର ବହୁ ବନ୍ଧୁ ଅଛନ୍ତି, ତାହାର ବନ୍ଧୁମାନେ ତାକୁ ଭଲ ପାଆନ୍ତି, କାରଣ ତା ମଧ୍ୟରେ ଅଦ୍ଭୁତ ସାମର୍ଥ୍ୟମାନ ସେମାନେ ଦେଖିଛନ୍ତି, କାରଣ ତାଙ୍କ ସାନ୍ନିଧ୍ୟରେ ରହିବା ଆନନ୍ଦପ୍ରଦ, ଜଣେ ସର୍ବଦା ତାଙ୍କଠୁ କିଛି ଶିଖିପାରିବ। ଏଇଭଳି ଜଣେ ବ୍ୟକ୍ତି, ଜଣେ ମହିଳା, ସେ ଦିନେ ହଠାତ୍ ପରିସ୍ଥିତି ମେଳରେ, ପରିସ୍ଥିତି ଚାପରେ ଏହି ଲୋକକୁ ସମାଜ ଘୃଣା କଲା। କ'ଣ ପାଇଁ? କାରଣ ସେ ଅନ୍ୟ ଜଣେ ପୁରୁଷ ସହ ଅଛି, କାରଣ ସେ ଅନ୍ୟ ଜଣଙ୍କ ସହ ବାସ କରୁଛି ବୈଧ ବିବାହ ବିନା। ଏଇସବୁ ସାମାଜିକ ବିଧାନ ଯାହାର କିଛି ଅର୍ଥ ନାହିଁ। ଏବଂ ତାଙ୍କର ସମସ୍ତ ବନ୍ଧୁ, ମୁଁ କହୁନାହିଁ ସେମାନଙ୍କ କଥା ଯେଉଁମାନେ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି, ତାଙ୍କର ସମସ୍ତ ଜ୍ଞାତି ଯେଉଁମାନେ ତାଙ୍କୁ ସୁହୃଦୟତା ସହ ଗ୍ରହଣ କରିଥାନ୍ତି, ଯେଉଁମାନେ ଅଭିନନ୍ଦନ ଜଣାଉଥିଲେ ଓ ସ୍ୱାଗତ କରୁଥିଲେ ସ୍ମିତହାସ୍ୟର ସହ ଯେତେବେଳେ ରାସ୍ତା ମଧ୍ୟରେ ଭେଟ ହୁଏ, ଏବେ ମୁଣ୍ଡ ବୁଲାଇ ଅନ୍ୟ ରାସ୍ତାରେ ଚାଲି ଯାଉଛନ୍ତି। ଟିକିଏ ସେମାନେ ଆଖି ଆଡ଼େଇ, ଟିକିଏ ଆଖି ନ ପକାଇ, ଅର୍ଥାତ୍ ଆଖି ଆଡ଼େଇ ପାର୍ଶ୍ୱ ଦେଇ ଚାଲି ଯାଉଛନ୍ତି। ଏହା ମଧ୍ୟ ଘଟିଛି ଏହି ଆଶ୍ରମରେ। ମୁଁ ଏହାର ପୁଙ୍ଖାନୁପୁଙ୍ଖ ବିବରଣୀ ଦେଉନାହିଁ, କିନ୍ତୁ ଅନେକ ବାର ଏପରି କିଛି ଘଟେ ଯାହା ଗୃହୀତ ସାମାଜିକ ବିଧିର ଲଙ୍ଘନ କରିଥାଏ। ଯେଉଁ ଲୋକମାନେ ଏତେ ସ୍ନେହ ଓ ଅନୁକମ୍ପା ଅଜାଡ଼ି ଦେଉଥିଲେ, ଓ ସେମାନେ ବେଳେବେଳେ କୁହନ୍ତି ଇଏ ନଷ୍ଟ ହୋଇଗଲା। ଏଇଠି ମାନେ ଅନ୍ୟମାନଙ୍କର ବଡ଼ପଣିଆଟା ଏବଂ ତାକୁ ଘୃଣା ଦୃଷ୍ଟିରେ ଦେଖିବା, ଏ ଗଲାକାଲି ତ ସବୁ ଠିକ୍ ଥିଲା, ଭଲ ଥିଲା, ଓହୋ ସେ ଅନ୍ୟ ଜଣଙ୍କ ସହିତ ଏମିତିଆ ଯେମିତିକା ଭୋଜିଭାତ କରିକିରି ବା ଯେମିତି ସାଧାରଣ ଯେମିତିଆ ବିବାହ ହୁଏ ସେମିତି ନ କରିକିରି ସେ ଯେହେତୁ ଗୋଟେ କରିଛି, ତାକୁ ସମସ୍ତେ ଗୋଟେ ଏମିତି ଭୁଲ ବୁଝିକିରି ଗୋଟେ ଭୁଲ ଦୃଷ୍ଟିରେ ଏବଂ ଗୋଟେ ଏ ଦୃଷ୍ଟିରେ ଦେଖିଲେ ଆଉ ଖରାପ ନଜରରେ ଦେଖିଲେ। ଆଉ ବିଶାଳ ଜଗତ ମଧ୍ୟରେ ଯେତେବେଳେ ଏପରି କିଛି ଘଟେ ମୁଁ ଦେଖେ ଏହା ସ୍ୱାଭାବିକ, କିନ୍ତୁ ଯେତେବେଳେ ଏଠାରେ ଅର୍ଥାତ୍ ଏ ଆଶ୍ରମରେ ଘଟେ ମୁଁ ଟିକିଏ ଆଶ୍ଚର୍ଯ୍ୟ ହୁଏ। ଏହି ଅର୍ଥରେ ମୁଁ ନିଜକୁ କୁହେ, ଆଚ୍ଛା ଆଚ୍ଛା, ସେମାନେ ସେହି ଅବସ୍ଥାରୁ ଆଗକୁ ଯାଇନାହାନ୍ତି, ଅର୍ଥାତ୍ ସେ ମନସ୍ତରରେ ଅଛନ୍ତି, ଆଧ୍ୟାତ୍ମିକ ଅନୁଭବ ଆସିନି। ଏଇ ଯେଉଁ ଚାରିଟା ସ୍ତର କଥା, ସେମାନେ ବାହ୍ୟ ମନ, ଅହଙ୍ଗତ ମନ, ତାପରେ ବିଶ୍ୱ ମନ, ତାପରେ ଆତ୍ମା, ଏବଂ ତାପରେ ପରମାତ୍ମା ପରମେଶ୍ୱର। ଏଇ ଯେଉଁ ଯୋଗରେ ଯେଉଁ ଭିନ୍ନ ଭିନ୍ନ ସ୍ଥିତିକୁ ଜଣେ ଆରୋହଣ କରିବା କଥା, ମା କହିଲେ ଯେଉଁମାନଙ୍କ ଭିତରେ ଏଇସବୁ କଥା ଏଇଭଳି ମତାମତ ପ୍ରକାଶ ପାଉଛି, ଏ ପ୍ରକାର ଘୃଣା ହେବା, ଏ ପ୍ରକାର ଗୋଟେ ବଡ଼ ବଡ଼ ଭାବ ଆସୁଛି, ସେମାନେ ସେହି ଅବସ୍ଥାରୁ ଆଗକୁ ଯାଇନାହାନ୍ତି। ଏପରିକି ଯେଉଁମାନେ ନିଜକୁ ବିଶାଳ ମା ମନେ କରନ୍ତି, ଏହିସବୁ ବିଧିବିଧାନର ଉର୍ଦ୍ଧ୍ୱରେ ବୋଲି ଭାବନ୍ତି, ତତ୍କ୍ଷଣାତ୍ ଏହି ଗର୍ତ୍ତ ମଧ୍ୟରେ ପଡ଼ିଯାଆନ୍ତି। ସେଇ ସାଧାରଣ ମାନବ ଚେତନାକୁ ସେମାନେ ସେଇ ବିଚାରରେ ସବୁ କଥାକୁ ଦେଖନ୍ତି, ସେଇ ଦୃଷ୍ଟିରୁ ଦେଖନ୍ତି। ତାପରେ ନିଜ ବିବେକକୁ ସୁରକ୍ଷିତ ରଖିବାକୁ ଯାଇ ସେମାନେ କହି ବୋଲନ୍ତି, ସେ ଯେଉଁ ଟିକେ ଯେଉଁମାନେ ନିଜକୁ ଉଚ୍ଚତର ବୋଲି ଭାବନ୍ତି ଏବଂ ଉଚ୍ଚମନା ବୋଲି ଭାବନ୍ତି, ସେମାନେ ପୁଣି ନିଜ ପଏଣ୍ଟଟାକୁ, ନିଜ ମତଟାକୁ ଠିକ୍ ବୋଲି ସାବ୍ୟସ୍ତ କରିବା ପାଇଁ କହନ୍ତି, ମା ଏହାକୁ ଅନୁମତି ଦିଅନ୍ତି ନାହିଁ, ସୁଯୋଗ ଦିଅନ୍ତି ନାହିଁ, ମା ଏହା ସହ୍ୟ କରନ୍ତି ନାହିଁ। ଗୋଟିଏ ନିର୍ବୋଧତା ସହ ଆଉ ଗୋଟିଏ ଯୋଡ଼ି ଦିଅନ୍ତି। ତାଙ୍କର ସବୁ ଲାଇନ୍ ଗୋଟେ ମିଛରୁ ଯେମିତି ଆହୁରି ତାକୁ ସେଭ୍ କରିବା ପାଇଁ ଆଉ 10ଟା ମିଛ କହିବାକୁ ପଡ଼େ କି ଇଏ ସେମିତି ଗୋଟେ କଥା ମାଆଙ୍କ ନାଁରେ ଭଣତି କରି କରି କହିକରି ଆଉ 2 3ଟା ଲାଇନ୍ ମାଆଙ୍କ କଥାକୁ ସେ ଯୋଡ଼ି ଦିଅନ୍ତି। ସେ କହୁଛନ୍ତି ଯେ ଗୋଟିଏ ନିର୍ବୋଧତା ସହ ଆଉ ଗୋଟିଏ ଯୋଡ଼ି ଦିଅନ୍ତି। ଏ ପରିସ୍ଥିତିରୁ ମୁକୁଳିବା କଷ୍ଟକର। ଏହା ଆତ୍ମ ଯଥାର୍ଥମନ୍ୟତା, ସାମାଜିକ ମର୍ଯ୍ୟାଦାର ବୋଧ। ଯେ ଏମିତି କେତେକ ଲୋକ ଏଭଳି ଆମେ କରେ ନୈତିକ ସ୍ତରର ଲୋକ, ଯେ ସମାଜର ସବୁ ଲୋକ ଏମିତି ଏଇଟା କଲେ ସମାଲୋଚନା କରିବେ ବା ଘୃଣା କରିବେ, ଏଇଟା କଲେ ସେମାନେ ଭଲ ପାଇବେ, ଏଇ ଦ୍ୱାରା ପରିଚାଳିତ ହେଇକରି ଲୋକ, ଓହୋ ଏଇଟା କିଛି ଖରାପ କଥା ନୁହଁ, ନିଜକୁ ସଂଯତ ରଖିବା ଏବଂ ନୀତିବାନ ହେବାଟା କିଛି ଖରାପ କଥା ନୁହଁ, କିନ୍ତୁ ସେତିକିରେ ଅଟକି ଯିବାଟା ହେଉଛି କଥା, ବା ତାକୁ ନେଇକରି ଖାଲି ଗର୍ବ କରିବା ଏଇଟା ଭୁଲ କଥା। ଇଏ ତେଣୁ ଆତ୍ମନିର୍ଭରତା ବା ଆତ୍ମ ଯଥାର୍ଥମାନ୍ୟତା ସାମାଜିକ ମର୍ଯ୍ୟାଦାର ବୋଧ, କିନ୍ତୁ ଏହା ସଂକୀର୍ଣ୍ଣ ମାନ୍ୟତା, କାରଣ ଅଳ୍ପ ଟିକିଏ ବୁଦ୍ଧି ଥିବା ଲୋକ ଏପରି କିଛି ପାଲରେ ପଡ଼ନ୍ତା ନାହିଁ। ତାର ଆଉ ଗୋଟେ ଉଦାହରଣ ଦେଉଛନ୍ତି ଯେ ତାର ସେ ଯଦି ୱାଇଡ଼ର ପ୍ରକୃତରେ ହେଇଥାନ୍ତା, ଗୋଟେ ଉଦାହରଣ ଦେଉଛନ୍ତି। ଉଦାହରଣ ସ୍ୱରୂପ ଯେଉଁ ଲୋକମାନେ ପୃଥିବୀ ସାରା ଭ୍ରମଣ କରିଛନ୍ତି ଏବଂ ଦେଖିପାରିଛନ୍ତି ଏହିସବୁ ସାମାଜିକ ବିଧାନ ସମ୍ପୂର୍ଣ୍ଣତଃ ଜଳବାୟୁ, ଜାତି, ପ୍ରଥା, କାଳ, ସମୟକୁ ନେଇ କିପରି ଘଟେ, ଏହା ବୁଝି ସେ ମୁରୁକି ହସିଦେବ। ଯେ ପ୍ରକୃତରେ ଏଇ ଯେଉଁ ନାରୀ ପୁରୁଷ ସମ୍ପର୍କକୁ ନେଇକି, କିନ୍ତୁ ଯଥାର୍ଥ ମନା ସ୍ତରର ବ୍ୟକ୍ତି ହାୟ ସେ କିନ୍ତୁ ଏଟାକୁ ଆକ୍ସେପ୍ଟ କରିବନି। ସେ ତା'ର ସାଧାରଣ ନୈତିକ ଦୃଷ୍ଟିରେ ଦେଖିକରି ସବୁ କଥାଟା ପରେ କହୁଛି ଏହା ପ୍ରାଥମିକ ଅବସ୍ଥା। ତମେ ସେ ଗୋଟେ ପ୍ରାଥମିକ ଅବସ୍ଥାରେ ଅଛି, ବେଶୀ ବାଟ ଚେତନାରେ ଉପରକୁ ଆରୋହଣ କରୁନି। ତୁମେ ଏହି ଅବସ୍ଥାରୁ ମୁକୁଳିବା ନଯାଏ, ଯୋଗର ପଥ ପାଇଁ ଅଯୋଗ୍ୟ, କାରଣ ତୁମେ ଯୋଗ ପାଇଁ ପ୍ରସ୍ତୁତ ହୋଇନା। ତୁମେ ଯେପରି ତୁମେ ସେଇ ଅବସ୍ଥାରେ ଅଛ, ଅର୍ଥାତ୍ ସେଇ ସାଧାରଣ ମାନସିକ ଅବସ୍ଥାରେ ଅଛ ଓ ଟିକେ ସାମାନ୍ୟ ନୈତିକ କଥାକୁ ଟିକେ ଗ୍ରହଣ କରିଛ, କିନ୍ତୁ ଆଧ୍ୟାତ୍ମିକ ସ୍ତରକୁ ଆସିନ। ଏହା ଏକ ପ୍ରାରମ୍ଭିକ ଅବସ୍ଥା। ତ ମୋଟାମୋଟି ଆଜି ଏଇଟା ହିଁ ଥିଲା ଏଇ କାରିକାଟିର ମର୍ମ କଥା, ଯାହାକୁ ମା ଏତେ ବ୍ୟାପକ ଭାବରେ ଏହା ଉପରେ ଆଲୋଚନା କରିଛନ୍ତି। ଏବଂ ଯେମିତି ଏଇ କାରିକାଟିରେ ଏଇ ଯେଉଁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଧାରା from near to the far, ଏବଂ ଏହା ହେଉଛି ଗୋଟେ ଯେମିତି ବ୍ରହ୍ମବାକ୍ୟ ଏବଂ ଗୋଟେ ବ୍ରାହ୍ମଣ ବେଦରେ ଯେମିତି ବ୍ରାହ୍ମଣ କଥା ଅଛି, ଯେଉଁଟା ପ୍ରୋଜରେ ଯେଉଁ ସତ୍ୟଟା, ଯେଉଁ ଆଲୋକଟା ପ୍ରୋଜ ଆକାରରେ ପ୍ରକାଶିତ ହେଇଛି ବ୍ରାହ୍ମଣ, ଏବଂ ଯେଉଁଟା ପଦ୍ୟରେ ପ୍ରକାଶିତ ହେଇଛି ସେଇଟା ହେଉଛି ସଂହିତା, ବା ସେଇଟା ରୁଚା ହେଇପାରେ। ଆଉ ରୁଚା ମାନେ ଋଗ୍ବେଦର ଯେଉଁ ଧାଡ଼ି ଗୁଡ଼ାକୁ ଯେଉଁଟାକି ପଦ୍ୟ ଆକାରରେ ଲେଖା ହେଇଛି, ସଙ୍ଗୀତ ଆକାରରେ ଲେଖା ହେଇଛି, ତାକୁ ରୁଚା କୁହନ୍ତି ବା ଅର୍କ କୁହନ୍ତି, ସେଟାକୁ ରୁଚା ବା ଇଏ ରିକ୍ କୁହନ୍ତି। ଆଉ ଇଏ ସାମବେଦର ଧାଡ଼ି ଗୁଡ଼ାକ ଟିକେ ପଏଟିକ୍ ଏବଂ ଅଧିକ ଛନ୍ଦମୟ ବୋଲି ସେଟାକୁ ସାମନ କୁହନ୍ତି, ସାମ। ହଁ, କିନ୍ତୁ ଯଜୁର୍ବେଦରେ ସେଟା ସବୁ ମାନେ ଯେମିତି ଆମର ସାଇନ୍ସରେ ଯେମିତିକା ଏ ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ ଯେଉଁ ପ୍ରୋସିଜିଅର, ସେମିତି ଯେଉଁଗୁଡ଼ାକ ପ୍ରୋଜ୍ ଅର୍ଡ଼ରରେ, ସେଇଟା ସବୁ ମାନେ ଧାଡ଼ିକି ଧାଡ଼ି ଗୋଟେ କମେଣ୍ଟ ଦେଲା ଭଳି ନା, ତେଣୁ ଯେଉଁଟା ପ୍ରୋଜ୍ ଅର୍ଡ଼ରରେ ଅଛି ସେଗୁଡ଼ାକୁ କୁହନ୍ତି ବ୍ରାହ୍ମଣ। ଯେଉଁଟା ଯଜୁର୍ବେଦରେ ସବୁ ବ୍ରାହ୍ମଣ ସବୁ, ମାନେ ବ୍ରାହ୍ମଣ କହିଲେ ଜାତି କଥା ନୁହଁ, ସେଇ ଯେଉଁ ପ୍ରୋଜ୍ ଅର୍ଡ଼ରର ଯେଉଁ ବ୍ୟାଖ୍ୟା ବା ଯେଉଁ ଆଲୋକର ଯେଉଁ ପରିପ୍ରକାଶ, ସେଇଟା ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଶବ୍ଦର ଅର୍ଥ ହେଉଛି ମନ୍ତ୍ର ବା ସେ ଦିବ୍ୟ ଶବ୍ଦ। ତେବେ ଶ୍ରୀ ଅରବିନ୍ଦଙ୍କର ଏ କାରିକା ଗୁଡ଼ିକ ହେଉଛି ସେମିତି ବ୍ରାହ୍ମଣ ଏବଂ ଯଜୁର୍ବେଦର ବ୍ରାହ୍ମଣ ଭଳି, ଏବଂ ଇଏ ଆମକୁ ଗୋଟେ ମାର୍ଗଦର୍ଶିକା ଭଳି ଇଏ ଯୋଗପଥରେ ଆଗକୁ ଯିବା ପାଇଁ ଇଏ ଯେମିତି ଗୋଟେ ଆଲୋକ ପ୍ରଦାନ କରୁଛି, ଆଲୋକ ପ୍ରଦାନ କରି ଗୋଟେ ବ୍ରାହ୍ମଣ। ତେବେ ପୁଣି ମୁଁ ଶେଷରେ ପଢ଼ୁଛି Aphorism number 50. To hate the sinner is the worst sin, for it is hating God. Yet he who commits it glories in his superior virtue, glories in his superior virtue. Odia ଅନୁବାଦ, ପାପୀକୁ ଘୃଣା କରିବା ସବୁଠୁ ବଡ଼ ପାପ, କାରଣ ତାର ଅର୍ଥ ଭଗବାନଙ୍କୁ ଘୃଣା କରିବା। ଅଥଚ ଯେ ଏହି ପାପଟି କରେ ସେ ନିଜକୁ ଉଚ୍ଚସ୍ତର ନୀତିବାନ ମନେ କରି ଗୌରବାନ୍ୱିତ ବୋଧ କରେ। ସାମାନ୍ୟ ଦୁଇଟି ଧାଡ଼ି, ୟା ଭିତରେ କି ମହାନ ତତ୍ତ୍ୱ ନିହିତ ଅଛି, ଗୋଟେ କି ଗୂଢ଼ ତତ୍ତ୍ୱ, ଏ କଥା ଆମେ ମାଆଙ୍କଠୁ ଜାଣିଲେ। ବନ୍ଦେ ମାତରମ୍।